ଇତିହାସ ପୁଣି ତାର କଡ଼ ଲେଉଟଉଛି। ଯେଉଁ କଥା ଶରଦ ପାୱାର ଗୋଟିଏ ସମୟରେ କରିଥିଲେ, ସେଇ ସମାନ ଧରଣର ସମାନ ଫର୍ମୁଲାରେ ଅଜିତ ପାୱାର ତାଙ୍କର ପଟ ପରିବର୍ତ୍ତନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପଦରେ ବସିବା ସମ୍ଭବପର ହୋଇପାରିଛି ଅଜିତ ପାୱାରଙ୍କ ପାଇଁ। କିନ୍ତୁ ଏକଥା ତ ମହାରାଷ୍ଟ୍ରରେ ଘଟୁଛି, କିନ୍ତୁ ଚର୍ଚ୍ଚା ଏଠି ଏଇଥିପାଇଁ କାରଣ ଓଡ଼ିଶାରେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଟୀକା ଟିପ୍ପଣୀ, ଏ ଓଡ଼ିଶାରେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଛି। କଂଗ୍ରେସ ସିଧାସଳଖ ଟାର୍ଗେଟ କରିଛି ବିଜେଡିକୁ ଏବଂ ବିଜେଡି ଆ ଭିତରେ ଆର ମଧ୍ୟ ପ୍ରତିଉତ୍ତର ରଖିଛି। କିନ୍ତୁ କଥା ଉଠୁଛି ଯେ ମହାରାଷ୍ଟ୍ରରେ ଘଟୁଥିବା ଘଟଣାକୁ ନେଇକି କାହିଁକି ଆଶଙ୍କା ହେଉଛି ଓଡ଼ିଶାରେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ତାକୁ ନେଇକି ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି 24 ପାଇଁ ଛକା ପଞ୍ଝା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କଠାରୁ ଆରମ୍ଭ କରିବି, କାରଣ କଂଗ୍ରେସ ସିଧାସଳଖ ଭାବେ ଯେହେତୁ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି ଏବଂ ଗୋଟେ ଆଶଙ୍କା ପ୍ରକଟ ହେଇଛି ଯେ ଓଡ଼ିଶାରେ ମଧ୍ୟ ମହାରାଷ୍ଟ୍ରର ରିପିଟେସନ୍ ବା ମହାରାଷ୍ଟ୍ରର ଘଟଣାର ଇଫେକ୍ଟ ପଡ଼ିପାରେ, ଏ ଆଶଙ୍କା କାହିଁକି ଉପୁଜିଲା କଂଗ୍ରେସ ପାଖରେ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସାରା ଦେଶରେ ଯେଉଁ ରାଜନୀତିକ ପରିବେଶ ଏବଂ ପରିସ୍ଥିତି ସୃଷ୍ଟି ହେଇଛି ବିଗତ କିଛି ବର୍ଷ ଧରିକିରି, ଆମେ ଦେଖୁଛୁ ଯେଉଁମାନେ ବିଜେପିର ଯେତେ ଯେଉଁ ରିଜନାଲ ପାର୍ଟିଜ୍ ମାନେ ବିଜେପିର ଯେତିକି ପାଖ ନିବିଡ଼ ଏବଂ ନିକଟତର ହେଇଛନ୍ତି ଅତୀତରେ, ବିଜେପି ପ୍ରଥମେ ତାକୁ ହିଁ କନଜ୍ୟୁମ୍ କରିଦେଇଛି, ସ୍ୱାଲୋ କରିଦେଇଛି ଏଭ୍ରିୱେୟାର। ତେଣୁ ଏଇଟା ବିଜୁ ଜନତା ଦଳ ପାଇଁ ପ୍ରଯୁଜ୍ୟ ହେବ କି ନ ହେବ ସେଟା ବିଜୁ ଜନତା ଜାଣିଥିବ, କାରଣ ମୋତେ ଲାଗେ ଯେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଯେଉଁଭଳି ସଶକ୍ତ ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝାମଣା ଏତେ ବଢ଼ିଆ ଚାଲିଛି, ହୁଏତ ବିଜୁ ଜନତା ଦଳର ପ୍ରତି ସେ ଭୟ ନଥାଇପାରେ ବୋଲି ତାଙ୍କ ନେତାମାନେ ଭାବୁଥାଇ ପାରନ୍ତି। କିନ୍ତୁ ଅତୀତରେ ସ୍ୱର୍ଗତ ବିଶ୍ୱନାଥ ପ୍ରତାପ ସିଂ କହିଥିଲେ ଯେ the principal objective of BJP ହେଉଛି to consume its alliance partner first. ଏବଂ ଗୁଜୁରାଟରେ ଚିମନ ଭାଇ ପଟେଲ ଯେତେବେଳେ ଜନତା ଦଳରୁ ବାହାରି ଯାଇକରି ଗୋଟେ ରିଜନାଲ ଆଉଟଫିଟ୍ କଲେ, ତାଙ୍କ ସାଙ୍ଗରେ ମେଣ୍ଟ କଲେ, ପୁରା ଚିମନ ଭାଇଙ୍କ ପାର୍ଟି ଅଫିସରେ ହଠାତ୍ ଦିନ ଦେଖିଲା ବେଳକୁ ପତାକା ଉଡ଼ିଯାଇଛି ଭାରତୀୟ ଜନତା ପାର୍ଟିର, ପୁରା ସମସ୍ତଙ୍କୁ ସେ ନେଇଗଲେ। ଏବଂ ଆମେ ଦେଖୁଛୁ ଆଜି ଯେଉଁମାନେ ତାଙ୍କର ନିକଟତର ହେଇଛନ୍ତି ସେମାନେ ତାର ଶିକାର ହେଇଛନ୍ତି। ସେଇ ଦୃଷ୍ଟିରୁ ଏ ଆଶଙ୍କା କେବଳ ଆମର ନୁହେଁ, ରାଜନୈତିକ ସମୀକ୍ଷକମାନଙ୍କର ମଧ୍ୟ ସମାନ ଯେ ଯେଉଁମାନେ ବିଶେଷ କରି ରିଜନାଲ ପଲିଟିକାଲ ପାର୍ଟିଜ ମାନେ ତାଙ୍କର ଅସ୍ତିତ୍ୱ ନେଇକରି ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ ତେଲେଙ୍ଗାନାରେ କହିଲେ ଯେ ଆମେ ଗୋଟେ ବିରୋଧୀ ମୁକ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଚାହୁଁ, ତେଣୁ ସେମାନେ ଚାହୁଁନଥିବେ ଯେ ଭିନ୍ନ ମତ ରଖୁଥିବା ବା ତାଙ୍କ ସହିତ ଯେଉଁମାନେ ସାଲିସ ମାଲିସରେ ନଥିବେ ସେମାନଙ୍କୁ ସେମାନେ ରଖେଇଦେବେନି। ସେ ଦୃଷ୍ଟିରୁ ଦେଖିଲେ ବିଜେପି ବିଜେଡି ସେଫ୍ରେ ଅଛି ଆଜ୍ଞା। ବିଜେପିର ତାଙ୍କର ଇକ୍ୱେସନ୍ ଏତେ ବଢ଼ିଆ ଅଛି, ହୁଏତ ଏବେ ସେମିତି ଆଶଙ୍କା ସ୍ଥିତି ନଥାଇପାରେ, ସେଥିପାଇଁ ସେମାନେ କନଫିଡେଣ୍ଟ ଅଛନ୍ତି। କିନ୍ତୁ ଏଇ ପ୍ରୋସେସ୍ କହୁଛି, ଏଇ ଯେଉଁ ଫର୍ମୁଲା କହୁଛି ଯେ ଏଇଟା ଅବସମ୍ଭାବୀ, ଆ ପ୍ରତି ସନ୍ଦେହ।
ଅତୀତରେ ଘଟିଥିବା କିଛି ଘଟଣାକୁ ନେଇକି ଆପଣ ଏ ସନ୍ଦେହକୁ ଦୃଢ଼ୀଭୂତ କରୁଛନ୍ତି। ଅତୀତର ଘଟଣାର ଉଦାହରଣ ମଧ୍ୟ ସାମ୍ନାରେ ରଖିସାରିଛନ୍ତି। ତେଣୁ ସେଇ କ୍ରମରେ ଆପଣଙ୍କର କହିବା କଥା, ବିଜେପି ଯାହା ସହିତ ନିବିଡ଼ ସମ୍ପର୍କ ରଖୁଛି, ପରବର୍ତ୍ତୀ ସମୟରେ ତାକୁ ଗିଳିବାରେ ବିଜେପି ସକ୍ଷମ ହେଉଛି ଏବଂ ଏଭଳି ସକ୍ଷମ ହେଉଛି କି ତାର ସ୍ଥିତିକୁ ମଧ୍ୟ ସେଠି ହରାଇବାକୁ ପଡୁଛି ଯିଏ ତା ସହିତ ବିଗତ ଦିନରେ ମିଶିଥିଲା ବା ବର୍ତ୍ତମାନ ମିଶିକି ରହିଛି। ଓଡ଼ିଶାରେ ବିଜେପି ସହିତ ସହଭାଗିତାରେ ସରକାର ବିଜେଡି କରିସାରିଛି। ଲମ୍ବା ସମୟ 9 ବର୍ଷ ଧରି ଭାଗିଦାରୀ ସରକାର ଥିଲା ଏବଂ ବର୍ତ୍ତମାନ ସମୟ ଅନୁଯାୟୀ ବିଜେଡି ତା ହିସାବରେ ଇକ୍ୱେସନ୍ ରଖିଛି, ଗୋଟେ ସମଦୂରତ୍ୱ ଅବଲମ୍ବନ କରି ବର୍ତ୍ତମାନ ଚାଲିଛି। ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଠି ଯେମିତି ଆବଶ୍ୟକତା ସେଇଭଳି ପଦକ୍ଷେପ ନିଆଯାଉଛି, ଏକଥା ବିଜୁ ଜନତା ଦଳ କହୁଛି। କିନ୍ତୁ ଆ ଭିତରେ ଭାରତୀୟ ଜନତା ପାର୍ଟି ଏ ଯେଉଁ କଂଗ୍ରେସର ଆକ୍ଷେପକୁ କିଭଳି ତର୍ଜମା କରୁଛି? ଆଜି ଯେଉଁଭଳି ଭାବେ ପ୍ରତିକ୍ରିୟା ଆସିଥିଲା ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର ଯେ କୋଉଠି ନା କୋଉଠି ଆମେ କାହାକୁ ଭାଙ୍ଗୁନୁ କି ଗଢ଼ୁନୁ, ଯିଏ ଯଦି ଭାଙ୍ଗିଯିବ ଆମର କିଛି ଅସୁବିଧା ନାହିଁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ପ୍ରକୃତରେ ଇଏ ଆଶଙ୍କା ଯେଉଁ କଂଗ୍ରେସ କରୁଛି, ଆର ଆଧାରଟିକୁ ଦେଖିଲେ କିଛି ଉଦାହରଣ ଦିଆଯାଉଛି ଅତୀତରେ ଘଟିଥିବା ଘଟଣାକୁ ନେଇକି।
ଦେଖନ୍ତୁ, କଂଗ୍ରେସ ଦଳ ଯେଉଁ ପରିକଳ୍ପନା କରିଥିଲା ଯେ ବିରୋଧୀମାନଙ୍କୁ ଏକଜୁଟ କରିବ, ସେ ଏକଜୁଟ ଯେହେତୁ ତାଙ୍କର ବିଫଳ ହେଲା ଏବଂ ତାଙ୍କରି ଭିତରେ ସେମାନେ ପିଟାମରା ହେଲେ ଯେ କିଏ ନେତା ହେବ, ବିଭିନ୍ନ ପ୍ରସଙ୍ଗରେ ଏକମତ ହେଇପାରିଲେ ନାହିଁ, ଦଳ ଭାଙ୍ଗିଗଲା।
ହୁଁ ହୁଁ
ତେଣୁ ସ୍ୱାଭାବିକ ଭାବରେ ଗୋଟେ ନିରୁତ୍ସାହଜନକ ଏବଂ ଗୋଟେ ଫ୍ରଷ୍ଟ୍ରେଟେଡ୍ ଆସିବା ସ୍ୱାଭାବିକ କଥା।
ଆଚ୍ଛା।
ତେଣୁ ତାର ରିଫ୍ଲେକ୍ସନ୍ ହେଇଥାଇପାରେ।
ହୁଁ
କିନ୍ତୁ ଯଦି 2024 ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କହିବେ, ତେଣୁ ଭାରତୀୟ ଜନତା ପାର୍ଟି 2024ରେ ଏକଲା ସରକାର କରିବ।
ହୁଁ ହୁଁ
ଆମେ 2019ରେ 2 ନମ୍ବର ଦଳ ହେଇଛୁ, 2024ରେ 1 ନମ୍ବର ଦଳ ହେବୁ।
ଆଚ୍ଛା। ହୁଁ
ଏବଂ 2019ରେ ମଧ୍ୟ ଯଦି ଆପଣ ଲୋକସଭାର ଭୋଟିଂ ଦେଖିବେ, ତାହେଲେ ଆମେ 55ଟା ବିଧାନସଭାର ଆସନରେ ଲିଡ୍ କରିଥିଲୁ ବିଜୁ ଜନତା ଦଳ କଂଗ୍ରେସ ଠାରୁ।
ହୁଁ
ତେଣୁ ଆମ ପାଇଁ ସଂଖ୍ୟା ଗରିଷ୍ଠତାର ଆଉ ବହୁତ ଅଳ୍ପ ବାଟ। ଏବଂ ଯେତେବେଳେ ଗୋଟେ ଦଳ 3 ନମ୍ବରରୁ 2 ନମ୍ବରକୁ ଆସେ, ସେଠି କାର୍ଯ୍ୟକର୍ତ୍ତା ପରିଶ୍ରମ କରିକି ଆଣନ୍ତି।
ହୁଁ
ଆଉ ଆଜି ଦିନରେ ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ସ୍ଥିତି ଯାହା ଅଛି, ସରକାର ବିରୋଧୀ ଜନ ଅସନ୍ତୋଷ ବ୍ୟାପକ ମାତ୍ରାରେ ଅଛି। ଓଡ଼ିଶାରେ ଗୋଟେ ରାଜନୈତିକ ସଙ୍କଟ ତିଆରି ହେଇଛି, ଓଡ଼ିଶାରେ ଅସାମ୍ବିଧାନିକ କାମ ଚାଲିଛି ଏବଂ ଏଥିସହିତ ଗ୍ରାମାଞ୍ଚଳରେ ନେଇକରି ସଚିବାଳୟ ପର୍ଯ୍ୟନ୍ତ ଗୋଟେ ପିସି ବ୍ୟାପକ ମାତ୍ରାରେ ଚାଲିଛି, ମହିଳା ବିରୋଧୀ ହିଂସା ଅଛି। ଅନେକ ତମାମ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି 19 ଠାରୁ ଆସିକି ଲଢ଼େଇ କରି ଆସିଛି ଏବଂ 24ରେ ଏକଲା ନିର୍ବାଚନ ଲଢ଼ିବ ଏବଂ ସରକାର କରିବ।
ହୁଁ ଆଚ୍ଛା।
ବାକି ରହିଲା କଂଗ୍ରେସ ଦଳ ଯେଉଁ କଥା କହୁଛନ୍ତି, ଯେ ଯେଉଁ ପ୍ରବକ୍ତା କହୁଥିଲେ ଏବଂ ତାଙ୍କ ଜାତୀୟ ଦଳ ମଧ୍ୟ ମୁଖପାତ୍ରମାନେ ମଧ୍ୟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ଅନ୍ୟ ଦଳମାନଙ୍କୁ ଭାଙ୍ଗି ଦେଉଛି। ଏବଂ ଦୁଇଟା ଆର ସ୍ପଷ୍ଟ ଉତ୍ତର ଦେବାକୁ ଚାହେଁ, ଦୁଇଟା ଘଟଣା ଆମର ଆଖି ଆଗରେ ଅଛି।
ହୁଁ ହୁଁ
ଗୋଟେ ହେଲା ମହାରାଷ୍ଟ୍ରରେ ଏନ୍ସିପି ଆଉ ଶିବସେନା। ଦେଖନ୍ତୁ, ଦୁଇଟି ଯାକରେ ସମାନ ପ୍ରୋବ୍ଲେମ୍। କ'ଣ ହେଇଛି? ଯେଉଁ ଲିଡର ପାର୍ଟିର ତାଙ୍କର ଯିଏ ଲିଡର, ଯେଉଁ ବ୍ଲାଟାଣ୍ଟ ଫେଭରାଟିଜିମ୍, ମାନେ ମୋତେ ଯାହାକୁ ଭଲ ଲାଗିବ ମୁଁ ତାକୁ ସମର୍ପି ଦେବି।
ହୁଁ ହୁଁ
ଶିବସେନାରେ କ'ଣ ହେଲା? ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ ଜଣେ ଜୁନିୟର ନେତାଙ୍କୁ, ତାଙ୍କ ପୁଅକୁ ସବୁ ଦାୟିତ୍ୱ ଦେଲେ।
ହୁଁ
ଏକନାଥ ସିନ୍ଦେ ଯିଏ ଦଳକୁ ବାଲା ସାହେବ ଠାକରେଙ୍କ ସମୟରୁ ଯିଏ ଦଳକୁ ସଂଗଠନରେ ପୁରା ନିଜର ସବୁ କିଛି ଦେଇଛନ୍ତି, ତାଙ୍କୁ ଅଣଦେଖା କରି ଆଦିତ୍ୟ ଠାକରେକୁ ଆଣିଲେ, ଯାହାଫଳରେ ରିଆକ୍ସନ୍ ହେଲା।
ହୁଁ ରାଇଟ୍। ହୁଁ
ଏନ୍ସିପିରେ କ'ଣ ହେଲା? ଯିଏ 1991 ମସିହାରେ ଅଜିତ ପାୱାର ଥିଲେ ଶରଦ ପାୱାରଙ୍କ ସାଙ୍ଗରେ, ଯେତେବେଳେ ଶରଦ ପାୱାର କଂଗ୍ରେସ ଛାଡ଼ିଲେ ବିଦେଶ, ସୋନିଆ ଗାନ୍ଧୀକୁ ବିଦେଶିନୀ କହିକିରି, ସେ ସମୟରୁ ଅଜିତ ପାୱାର ଶରଦ ପାୱାରଙ୍କ ପାଖରେ କାନ୍ଥ ଭଳି ଠିଆ ହେଇ ଆସିଥିଲେ।
ହୁଁ ହୁଁ
ଆଜି ଦିନରେ ହଠାତ୍ କ'ଣ କଲେ? ସୁପ୍ରିୟା ସେଲୋ ଯିଏ ବାହାରେ କର୍ପୋରେଟ୍ ଚାକିରି କରୁଥିଲେ, ହଠାତ୍ ରାଜନୀତିକୁ ଆସିଲେ, କ୍ଷମତା ପାଇଲେ, ତାପରେ ତାଙ୍କୁ ଦଳର ଦାୟିତ୍ୱ ଦେଲେ।
ହୁଁ ହୁଁ
ତେଣୁ ଗୋଟେ ରାଜନୀତି ଦଳରେ ଯେତେବେଳେ ଆପଣ ଫେଭରାଟିଜିମ୍ କରିବେ, ଆପଣ ଯାହାକୁ ଇଚ୍ଛା କରିବେ, ଗଣତନ୍ତ୍ର ରଖିବେ ନାହିଁ, ଇଣ୍ଟରନାଲ ଡେମୋକ୍ରାସି ରହିବ ନାହିଁ, ଏ ସଙ୍କଟ ତିଆରି ହେବ।
ଆଚ୍ଛା।
ସେମାନେ ଦଳ ଛାଡ଼ିକି ଯାଇଛନ୍ତି। ତେଣୁ ଏଥିରେ ଭାରତୀୟ ଜନତା ପାର୍ଟିର କିଛି ନେଣ ଦେଣ ନାହିଁ। ବାକି ସେମାନେ ଭାରତୀୟ ଜନତା ପାର୍ଟି ଆସିବେ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନେଇକି ସରକାର କରିଛି, କରିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ମୂଳ କଥା ହେଉଛି କଂଗ୍ରେସ ଦଳ ଆଜି ବି ସେ ତାଙ୍କ ନିଜ ଦଳର ଯେଉଁ ଇଣ୍ଟରନାଲ ଡେମୋକ୍ରାସି କ୍ରାଇସିସ୍ ଅଛି, ତାଙ୍କ ନିଜ ଦଳର ଯେଉଁ ଫେଭରାଟିଜିମ୍ କ୍ରାଇସିସ୍ ଅଛି, ତାଙ୍କ ସହିତ ଯୋଡ଼ି ହେଇଥିବା ସମସ୍ତ ଦଳ ମଧ୍ୟ ସେଇ ସମାନ ପ୍ରୋବ୍ଲେମ୍ ଅଛି।
ହୁଁ ଆଚ୍ଛା।
ଆପଣ ନିକଟରେ ପାଟନାରେ ଯେଉଁ ଯେଉଁ ଦଳମାନେ ଏକାଠି ହେଇଥିଲେ, ସେ ଦଳମାନଙ୍କର କ'ଣ ସମାନତା ଅଛି?
ହୁଁ ହୁଁ
ଏ ସବୁଗୁଡ଼ିକ ଦଳ ହେଉଛି ୱାନ୍ ମ୍ୟାନ୍ ଆର୍ମି।
ଆଚ୍ଛା।
ସେ ଦଳ ଗଠନ ହେଲାଠୁ ଯିଏ ସଭାପତି ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ସଭାପତି ଅଛନ୍ତି।
ହୁଁ
ଖାଲି କଂଗ୍ରେସ, ଟିଏମସି, ଆରଜେଡି, ଜେଡିୟୁ, ଏ ଯେତେ ପାର୍ଟି ଅଛନ୍ତି, ଏ ସବୁ ଗୋଟିଏ ପରିବାରବାଦ ଦଳ, ଗୋଟେ କର୍ପୋରେଟ୍ ଦଳ।
ଓକେ।
ତେଣୁ ଏ ଦଳମାନେ ଆଜି ଗଣତନ୍ତ୍ରର ଡେମୋକ୍ରାଟିକର ଆହ୍ୱାନ କରିବା, ଡେମୋକ୍ରାଟିକ ଭାଷଣ ଦେବା, ଏଇଟା ଶୋଭା ପାଏନି।
ନାଇଁ, ରାଜ୍ୟ ବାହାରେ ପଡ଼ୋଶୀ ରାଜ୍ୟମାନଙ୍କରେ ବା ଅନ୍ୟ ରାଜ୍ୟମାନଙ୍କରେ ଯାହା ସମୀକରଣ ଏପଟ ସେପଟ ହେଇଛି, ଯେଉଁ ପ୍ରକାର ଷ୍ଟ୍ରାଟେଜି, ଯେଉଁ ରଣନୀତିରେ ସରକାର ଗଠନ ହେଇଛି, ସରକାର ଭାଙ୍ଗିଛି, ସେ ତ ଗୋଟେ ଭିନ୍ନ ତର୍ଜମା। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଗୋଟେ ଆଶଙ୍କା ତିଆରି ହେଉଛି ଯେ ବିଜେପି କୁଆଡ଼େ ବିଜେଡିକୁ ଭାଙ୍ଗିବାକୁ ଯାଉଛି ବା ଗୋଟେ ବଡ଼ ଆଶଙ୍କାକୁ ନେଇକି ମଧ୍ୟ ରାଜନୈତିକ ଚର୍ଚ୍ଚା ହେଉଛି, ଆର ଆଧାରଟିକୁ ଆପଣ କାହିଁକି ମାନେ ସିଧାସଳଖ କ'ଣ କହିବେ ପ୍ରକୃତରେ ତାକୁ?
ନାଇଁ, ବାସ୍ତବରେ ଭାରତୀୟ ଜନତା ପାର୍ଟି କେବେ କୌଣସି ଅନ୍ୟ ରାଜନୈତିକ ଦଳକୁ ଭାଙ୍ଗି ନାହିଁ କି ସେଥିରେ ବିଶ୍ୱାସ କରେ ନାହିଁ।
ଆଚ୍ଛା। ହୁଁ ହୁଁ
ଏବଂ ମୁଁ ପ୍ରଥମରୁ ଯେମିତି କହିଲି ଯେ 2024ରେ ଓଡ଼ିଶାରେ ତ ଆମେ ଏକଲା ଲଢ଼ିବୁ, ବାକି ବିଜୁ ଜନତା ଦଳ ଭାଙ୍ଗିବ ସେଟା କଂଗ୍ରେସ ଜାଣିଥିବ ବେଟର।
ହୁଁ ସେଟା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି।
କଂଗ୍ରେସ ଏବଂ କଂଗ୍ରେସ ଯଦି ବିଜୁ ଜନତା ଦଳ ସାଙ୍ଗେ ଟଚ୍ରେ ଥିବ, କଂଗ୍ରେସର ଯେଉଁ ନେତା କହିଲେ ସେ ବିଜୁ ଜନତା ଦଳ ସାଙ୍ଗରେ ଅଧିକ ଯୋଡ଼ି ହେଇକି ଥିବେ, ତେଣୁ ତାଙ୍କ ପାଖରେ ଖବର ଥିବ, ଆମ ପାଖରେ ସେ।
ଓକେ। ଆଚ୍ଛା ଆଚ୍ଛା। ଓକେ ଓକେ। ମୁଁ ସହିତ ଅମିତ ମଲ୍ଲିକ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଟିକେ ଏଇ ଯେଉଁ କଳ୍ପନା ଜଳ୍ପନା, ଏଇ ଯେଉଁ ସ୍ପେକୁଲେସନ୍ ପ୍ରକୃତରେ ହେଉଛି, ଆର କିଛି ନୈତିକ ଆଧାର ରହୁଛି କି? ପ୍ରକୃତରେ ସେମିତି କିଛି ଘଟଣା ଘଟିଛି କି ଯାହାକୁ ନେଇକି ଏ ସ୍ପେକୁଲେସନକୁ ଆମେ ଫୁଏଲିଂ କରିପାରିବା, ଅଧିକ ଖୋରାକ ମିଳିପାରିବ ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ଆପଣଙ୍କର ମତ ଚାହିଁବି ଆ ଭିତରେ। ଯେଉଁଭଳି ଭାବେ କଂଗ୍ରେସର ମତ ଆସିଛି ଯେ ବିଜେପି ଆସନ୍ତାକାଲି ବା ଆସନ୍ତା ସମୟରେ ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରେ, ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରଭାବ ପଡ଼ିପାରେ ବା ମହାରାଷ୍ଟ୍ରର ଇଫେକ୍ଟ ଓଡ଼ିଶାରେ ଦେଖିବାକୁ ମିଳିପାରେ, ଆର କିଛି ଗୋଟେ ଆଧାର ଆପଣଙ୍କୁ ଦେଖାଯାଉଛି କି? କିଛି ଗୋଟେ ଏମିତି କିଛି ଆଧାର ମିଳୁଛି କି ପ୍ରକୃତରେ ଏ କଥାକୁ ଆମେ ବିଶ୍ୱାସ କରିପାରିବା?
ନାଇଁ, କଂଗ୍ରେସ ପ୍ରବକ୍ତା କିନ୍ତୁ ଏଠି କ'ଣ କହିଲେ, ଦୁଇ ଜଣଙ୍କ ଭିତରେ ଭଲ ସମଝୋତା ଅଛି। କିନ୍ତୁ ମୋର କହିବା କଥା ହେଉଛି, ଯେଉଁ ବେସିସ୍ରେ ଆପଣ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ବାରମ୍ବାର ଭାଷଣ ଶୁଣୁଥିବେ, ଭୋପାଳ କଥାକୁ ଶୁଣୁଥିବେ, ଚାରିଆଡ଼େ ଶୁଣୁଥିବେ, ତାଙ୍କର ମୁଖ୍ୟ ଅଭିଯୋଗ ହେଉଛି ବିରୋଧୀମାନଙ୍କ ଭିତରେ ଏଗୁଡ଼ା ସବୁ ପରିବାରବାଦୀ ଦଳ ଏବଂ ଏମାନେ ଭ୍ରଷ୍ଟାଚାରରେ ଅଛନ୍ତି। ଆପଣ ଶୁଣିଛନ୍ତି କି ବିଜେଡି ବିଷୟରେ ଏଇ କଥା ପ୍ରଧାନମନ୍ତ୍ରୀ ବା ଅନ୍ୟ କୌଣସି କେନ୍ଦ୍ରୀୟ ନେତା କହିବାର ଯେ ଇଏ ଗୋଟେ ପରିବାରବାଦୀ ଦଳ, ୟାକୁ ମଧ୍ୟ ପରିବାରବାଦୀ ଦଳ କୁହାଯାଇପାରିବ, ବା ଇଏ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଓଡ଼ିଶାରେ କ'ଣ କାମ ହେଇନି, କେନ୍ଦ୍ରୀୟ ଯୋଜନା ଠିକ୍ ଭାବରେ ଯାଇନି, ଏ ହେଉଛି। କିନ୍ତୁ ଏଇ ଯେଉଁ ମୁଖ୍ୟ ଅଭିଯୋଗ କରୁଛନ୍ତି, ଏଇଟା କୌଣସି ବିଜେପି କେନ୍ଦ୍ରୀୟ ନେତା ଓଡ଼ିଶା ସଂକ୍ରାନ୍ତରେ କରିନାହାନ୍ତି, କେବେ କରିନାହାନ୍ତି। ତେଣୁ ସେମାନେ ଯେଉଁଟା କହିଲେ, କଂଗ୍ରେସ ପ୍ରବକ୍ତା କହୁଥିଲେ ଭଲ ସମ୍ପର୍କ ଅଛି, କରିନାହାନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ଆଧାରକୁ ନେଇକି ଏମାନେ ମଧ୍ୟ ସାରା ଭାରତବର୍ଷରେ କ୍ୟାମ୍ପେନ୍ କରୁଛନ୍ତି। ଧରନ୍ତୁ ଏନ୍ସିପି ସିଧାସଳଖ କହିଲେ ଏନ୍ସିପି ପରିବାରବାଦୀ ଦଳ ଏବଂ ଭ୍ରଷ୍ଟାଚାରରେ ଲିପ୍ତ ଦଳ, ନିଜେ ପ୍ରଧାନମନ୍ତ୍ରୀ କହିଲେ ନାଁ ଧରିକି 70,000 କୋଟି ଟଙ୍କାର। କିନ୍ତୁ ଏନ୍ସିପି ବର୍ତ୍ତମାନ ଯାହା ହଉ, ଯେଉଁ ଗୋଟିଏ ଗୋଷ୍ଠୀ ଏନ୍ସିପିରେ ହଉନା କାହିଁକି, ଅଜିତ ପାୱାରଙ୍କ ଯାହାଙ୍କୁ ନେଇକି ପରିବାର ଦଳ କୁହାହେଉଥିଲା, ସିଏ ବର୍ତ୍ତମାନ ତାଙ୍କ ସାଙ୍ଗରେ ମେଣ୍ଟ ସରକାର ମଧ୍ୟ ଆସିଲେ। ଇଭିନ୍ ବର୍ତ୍ତମାନ ବିଜେପି ମଧ୍ୟ ଚେଷ୍ଟା କରୁଛି ନ୍ୟାସନାଲ ବେସିସ୍ରେ ଏନ୍ଡିଏକୁ ରିଭାଇଭ୍ କରିବା ପାଇଁ। ଆପଣ ଦେଖିବେ ଗଲା ଚାଲିଛି, ଯେଉଁଥିରେ କି ଅକାଳୀ ଦଳକୁ ପୁଣି ଆଣିବା ପାଇଁ। ଅକାଳୀ ଦଳ କ'ଣ?
ଆଜ୍ଞା।
ଅକାଳୀ ଦଳ ମଧ୍ୟ ଗୋଟେ ପରିବାର ଦଳ ବର୍ତ୍ତମାନ। ଯେ ଦେଖିବେ ଆପଣ ବାଦଲ ପରିବାରକୁ ନେଇ ଚାଲିଛି, ତାଙ୍କ ବିରୁଦ୍ଧରେ ବହୁତ ଭ୍ରଷ୍ଟାଚାର ଅଭିଯୋଗ, ଏ କଥା ମଧ୍ୟ ସେମାନେ ଜାଣିଛନ୍ତି। ଆପଣ ବର୍ତ୍ତମାନ ଜେଡିଏସ୍ କୁମାରସ୍ୱାମୀ ଆଉ ଦେବଗୌଡ଼ାଙ୍କ ଦଳକୁ ମଧ୍ୟ ବି ଆଜ କହିସାରିଲେଣି, ତାଙ୍କୁ ମଧ୍ୟ ନେବେ ସାଙ୍ଗରେ କର୍ଣ୍ଣାଟକରେ ଯାହା କର୍ଣ୍ଣାଟକ ପରିସ୍ଥିତି ହେଇଛି। ସେ ଦଳଟି କ'ଣ? ସେ ମଧ୍ୟ ପରିବାରବାଦ ଦଳ ଯଦି କହିବା ଆପଣ। ଏବଂ ଏଇସବୁ ଜିନିଷ ଏଗୁଡ଼ାକ କେବଳ ସ୍ଲୋଗାନ ବେସିସ୍ରେ କୁହାଯାଉଛି, ଠିକ୍ ଏ କଥା ସତ, କିନ୍ତୁ ଆଟ୍ the same time ଏଇ ବେସିସ୍ରେ କ'ଣ ହେଉଛି ଭାରତବର୍ଷର ରାଜନୀତି? ଅପରପକ୍ଷରେ ଯେହେତୁ ବିରୋଧୀ ଦଳ ଗୋଟେ ପାଟନା ବୈଠକରେ 16ଟି ଦଳ ଏକଜୁଟ ହେଇଗଲେ ଏବଂ ଯିଏ କହୁଛନ୍ତି ଯେ ଭାଙ୍ଗି ଯାଇନି, ସେ ପୁଣି ତ କହିଛନ୍ତି 17 ତାରିଖରେ ତାଙ୍କର କର୍ଣ୍ଣାଟକ ମହାରାଷ୍ଟ୍ର ଘଟଣାବଳୀ ପରେ ମଧ୍ୟ ପୁଣି ଏଇ ମାସର 17 18 ତାରିଖରେ ପୁଣି ବାଙ୍ଗାଲୋରରେ ବସିବେ।
ଆଜ୍ଞା।
ଯେଉଁଟା ଆଗରୁ ଥିଲା ସେଇଟା ଘୁଞ୍ଚେଇ ଦେଇଛନ୍ତି, 17 18କୁ ବସିବେ। ଏ କ୍ଷେତ୍ରରେ ବିରୋଧୀ ଦଳ ଏକାଠି ହେଉଛନ୍ତି, ଏନ୍ଡିଏ ମଧ୍ୟ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଯେଉଁଟା ଉଦ୍ୟମ ହେଉଛି ଯେ ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଦଳ ଅଛନ୍ତି, ସିଏ ମଧ୍ୟ ଆଲିସ୍ ଖୋଜୁଛନ୍ତି ସାରା ଭାରତବର୍ଷରେ।
ଓକେ। ହୁଁ ହୁଁ ହୁଁ
ସୋ ଏଥିରେ ଆପଣ କାହାକୁ ପରିବାରବାଦ କହିବେ, କାହାକୁ ଭ୍ରଷ୍ଟାଚାର କହିବେ?
ହୁଁ
ଭ୍ରଷ୍ଟାଚାରୀ ମଧ୍ୟ ଆପଣ ସାଙ୍ଗରେ ଗଲେ ଭ୍ରଷ୍ଟାଚାର ନାହିଁ ଏବଂ ନ ରହିଲେ ଭ୍ରଷ୍ଟାଚାର ଅଛି।
ଆଚ୍ଛା। ହୁଁ ହୁଁ
ତେଣୁ ବିଜେଡି କ୍ଷେତ୍ରରେ ଏପର୍ଯ୍ୟନ୍ତ ବିଜେପି କେନ୍ଦ୍ରୀୟ ନେତାମାନେ କେଉଁଠି ଏହାକୁ ପରିବାରବାଦୀ ଦଳ ବା ଭ୍ରଷ୍ଟାଚାରରେ ଲିପ୍ତ ଦଳ ଭାବରେ କେଉଁଠି କହିନାହାନ୍ତି।
ଓକେ।
ତେଣୁ ମୁଁ ଭାବୁଛି ବିଜେଡି ପ୍ରତି ସେ ବିପଦ ନାହିଁ ବୋଲି ମୁଁ ଧରି ନେଇଛି, କାହିଁକି କଥା କେଉଁଠି ସେ କହିନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ଯାହା କହିଲେ ଏଠି କିନ୍ତୁ ବିକଳ୍ପ ଦଳ ମୁଖ୍ୟ ବିରୋଧୀ ଦଳ ହେଇଛନ୍ତି 2019 ମସିହାରେ। କିନ୍ତୁ 2019ରେ ମୁଖ୍ୟ ବିରୋଧୀ ଦଳ ହେଲା ପରେ ମଧ୍ୟ ବି ଆପଣ ଯଦି ସବୁଯାକ ତାପରେ ସମସ୍ତ ଉପନିର୍ବାଚନ କହୁ, ପଞ୍ଚାୟତ କହୁ, ଇଏ ଦେଖିବେ, ସେଥିରେ ବିଜେପି 2019 ପରେ 2019 ଯଦି ନିଆଯାଏ ତାପରେ କୌଣସି ଅଗ୍ରଗତି ହେଇନି ତାଙ୍କର।
ରାଇଟ୍।
ତାଙ୍କର ଅବସ୍ଥା ମୁଁ ଭାବୁଛି ସ୍ଥିରତା ଭିତରେ ଅଛି ବା କମିଯାଇଛି।
ହୁଁ
ତାଙ୍କର ଯେଉଁ ଅବସ୍ଥାରେ ଥିଲେ ସେ ଅବସ୍ଥାରେ 2019 ଅବସ୍ଥା ମଧ୍ୟ ଅନେକ ଜାଗାରେ ନାହିଁ ବୋଲି ମୁଁ କହିବି ଯଦି ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନକୁ ନିଆଯାଏ। କିନ୍ତୁ ତା ଅର୍ଥ ନୁହେଁ ଯେ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ 2024 ନିର୍ବାଚନ ଲଢ଼ିବନି, ବିଜେପି ବିରୁଦ୍ଧରେ ଲଢ଼ିବ।
ଏକଦମ। ଓକେ।
ସେ ମୁଖ୍ୟ ବିରୋଧୀ ଦଳ ନ୍ୟାଚୁରାଲି ଯେ ମୁଖ୍ୟ ବିରୋଧୀ ଦଳ ସବୁବେଳେ ଚାହିଁବ ଯେ ସରକାରକୁ ଆସିବ।
ଏକଦମ। ରାଜନୈତିକ ସଫଳତା ପାଇବା ପାଇଁ ରଣନୀତି ପ୍ରତ୍ୟେକ ଦଳ ତାଙ୍କର ସ୍ଥିର କରିବେ, ସେ ଅନୁସାରେ ରହିବ। କିନ୍ତୁ ଆ ଭିତରେ ଏଇ ଯେଉଁ ଷ୍ଟ୍ରାଟେଜି ସାମ୍ନାକୁ ଆସିଛି, ଆକୁ ବିଜୁ ଜନତା ଦଳ କିଭଳି ଦେଖୁଛି? ଯାହା ଦଳ ପକ୍ଷରୁ ମତ ଆସିଛି ଯେ ସେମିତି କିଛି ସ୍ଥିତି ନାହିଁ ଏବଂ ବିଜୁ ଜନତା ଦଳ ନିଜ ଏଜେଣ୍ଡାରେ ଏବେ ବି ସ୍ଥିର ଅଛି। ସେ ତ ଅମିତ ମଲ୍ଲିକ, ପ୍ରକୃତରେ ଏ ଯେଉଁ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଏନ୍ସିପିର ଇଫେକ୍ଟକୁ ନେଇକି ବିଜେପିର ଭୂମିକା ଓଡ଼ିଶାରେ, ତାକୁ ନେଇକି ଗୋଟେ ସ୍ପେକୁଲେସନ୍ ବା କଳ୍ପନା ଜଳ୍ପନାକୁ ସ୍ଥାନ ଦିଆଯାଇଛି, ଆକୁ ବିଜୁ ଜନତା ଦଳ କୋଉ ହିସାବରେ ତର୍ଜମା କରୁଛି? ହିସାବ କିତାବ କ'ଣ ରହୁଛି?
ଏଇଟା ପ୍ରଥମ କଥା, ଏଇ ଯେଉଁ ଷ୍ଟେଟମେଣ୍ଟ ଯିଏ ବି ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଆପଣ ନିଜେ ଦେଖୁଛନ୍ତି ଦିନ ରାତି ଅହରହ କେମିତି କାମ ଚାଲିଛି, କେତେ ଟ୍ରାନ୍ସଫର୍ମେସନ୍ ହେଉଛି, ସବୁ ଜିନିଷ ଜାଣି ସାରିଲା ପରେ ଆମେ କୋଟିଏ 2 ଲକ୍ଷ ଭୋଟ ପାଇଥିଲୁ ଆମେ ବିଧାନସଭା 2019ରେ। ପୁଣି ଆମର ପଞ୍ଚାୟତ ମନୁଷ୍ୟ କୋଟିଏ 20 ଲକ୍ଷ ଭୋଟ ପାଇଲୁ। ତ ଆପଣ ଦେଖୁଛନ୍ତି ଡେ ବାଇ ଡେ ଆମର ବଢ଼ୁଛି। 117 ସିଟ୍ ଆମର ଏଥର 130 ସିଟ୍ ଆମେ ପ୍ରୋଜେକ୍ଟ ପ୍ଲାନିଂ କରିକି ଚାଲିଛୁ। ଆପଣ ଯାହା ବି ଦେଖୁଛନ୍ତି ଏଠି ବିରୋଧୀ ଦଳ, ସେ ବିଜେପି ହଉ କି କଂଗ୍ରେସ ହଉ, ଏଟାଙ୍କ ସ୍ଥିତି ଆପଣ ଦେଖନ୍ତୁ ଆଉ ବିଜୁ ଜନତା ଦଳ ସ୍ଥିତି, ଆମର ପ୍ରତ୍ୟେକ କର୍ମୀ ଦିନ ରାତି ଲୋକଙ୍କ ସହିତ ରହିଛନ୍ତି। ଏଠି ସେ ସବୁ ଜିନିଷ କୋଉଠି କ'ଣ କରୁଛନ୍ତି କ'ଣ ରାଜ୍ୟ ବାହାର କଥା ଅଲଗା, ଓଡ଼ିଶାର ପୁରା ଭିନ୍ନ ଚିତ୍ର। ଏଠି ଦିନ ରାତି ଡେଭଲପମେଣ୍ଟ କାମ ଆପଣ ଯେତେବେଳେ ବି ଦେଖୁଥିବେ, ରୂପାନ୍ତରୀକରଣଠୁ ଆରମ୍ଭ କରି ସବୁ କାମ ଚାଲିଛି। ଏ ଯେଉଁ ସ୍ପେକୁଲେସନ୍ କହୁଛନ୍ତି, ତାହେଲେ କଂଗ୍ରେସ କହୁଛି ଯେ କଂଗ୍ରେସର ନିଜ ସ୍ଥିତି ଦେଖୁ, ତାଙ୍କ ଭିତ ନିଜ ଭିତରେ ଜଣେ ସଭାପତି ହେଲା ବେଳକୁ ଅନ୍ୟ ଜଣେ ଯାଇ କମ୍ପ୍ଲେନ୍ କରୁଛନ୍ତି, ଏଠି କାହା କଥା କହିବେ? ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି ଇଲେକ୍ସନ ହେଲା ଦକ୍ଷିଣ ଭାରତ ୱାନ୍ ଟାଇପ୍ ମୁକ୍ତ ହେଇଗଲାଣି, ସବୁ ଭାରତୀୟ ଜନତା ପାର୍ଟି ଆଉ ନାହିଁ ସେଠି। ତ ତାଙ୍କ ତାଙ୍କ ଭିତରେ ଆଗେ ଲଢ଼ିକି ଠିକ୍ ହୁଅନ୍ତୁ, ତାପରେ ରାଜ୍ୟ କଥା ମୁଣ୍ଡ ପୁରେଇବେ। ଏଥର ଯାହା ବି କଥା କେବଳ ତାଙ୍କର ମିଡିଆର ମାଇଲେଜ ନେବା ପାଇଁ ଯେଉଁ କଂଗ୍ରେସ ନେତା କହୁଛନ୍ତି, ସେଇଟା ହିଁ ସତ୍ୟତା।
ଅର୍ଥାତ୍ ମିଡିଆରେ ନିଜର ସ୍ଥିତି ବା ଜାହିର କରିବାକୁ, ସ୍ଥିତି ବଞ୍ଚେଇବାକୁ ଏ ପ୍ରୟାସ ହେଉଛି।
100%।
ସେ ତ ଅମିୟ ପାଣ୍ଡ, ପ୍ରକୃତରେ ଇଏ ପ୍ରୟାସ ଏଥିପାଇଁ ହେଉଛି ବୋଲି ବିଜୁ ଜନତା ଦଳ ଦେଖୁଛି, କିନ୍ତୁ ଗୋଟେ କିଛି ତ ନିର୍ଦ୍ଦିଷ୍ଟ ଆଧାର ଦେଖୁଥିବେ ଆପଣ। ଖାଲି ଗୋଟେ କଳ୍ପନା ଜଳ୍ପନା କରିକି ତ ଗୋଟେ ଅଭିଯୋଗ ବା ଗୋଟେ ବାସ୍ତବିକତାକୁ ତର୍ଜମା କରିବା, ସମୀକରଣକୁ ଦେଖିବା ତ ସମ୍ଭବପର ନୁହେଁ।
ସେ ଆଧାର ଆଧାର କଣ?
ନାଇଁ, ଦେଖ, ଆର ଦୁଇଟି ଦିଗ ଅଛି। ପ୍ରଥମ ଦିଗ ହେଲା ଜନସାଧାରଣର ପାଖରେ ପିକ୍ଚର ବହୁତ କ୍ଲିଅର ଅଛି ଯେ ବିଜେଡ଼ିର ସ୍ଥାୟିତ୍ୱ ବିଜେପିର ଦାୟିତ୍ୱ।
ନାଇଁ, ଏ ପରସେପସନ ଆପଣଙ୍କର ନା ଜନସାଧାରଣଙ୍କର?
ଜନସାଧାରଣଙ୍କର। ସେଥିପାଇଁ ଆମେ ଦେଖୁଛୁ ଯେ ଇଲେକ୍ସନ ବେଳେ ମିଛରେ ଝଗଡ଼ା କରିବା, ଇଲେକ୍ସନ ପରେ ପୁଣି ଏକାଠି ଡବଲ ଇଞ୍ଜିନ୍ ହେଇ କାମ କରିବା। ତାର ଇନଷ୍ଟାନ୍ସେସ୍ ଏତେ ଅଛି ଯେ ଆପଣଙ୍କ ପ୍ରୋଗ୍ରାମରେ ସମୟ ନାହିଁ ତାକୁ ବ୍ୟାଖ୍ୟା କରିବା ପାଇଁ। ମୁଁ 35 ଟାଙ୍କ ବିଲ୍ କଥା କହିବି କେନ୍ଦ୍ରରେ, ଏଠି ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନ କଥା କହିବି, ଆଉ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ଏଭ୍ରିଥିଙ୍ଗ ତାର ଲମ୍ବା ଅଛି ତାଲିକା, ତା ଭିତରକୁ ବୁଝିବା ପାଇଁ ଯାଏ। କିନ୍ତୁ ବିଜେପିର ଯେଉଁ ଫର୍ମୁଲା ଦେ have adopted, ତାଙ୍କର ଯେଉଁ ମେକାନିଜିମ୍ କହୁଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟାଗା you put any numerical number, କିନ୍ତୁ ଫର୍ମୁଲା ତ ସମାନ ନା। ଏ ତ ଏକ୍ସଟ୍ରା 2 ଏ ବି ଆସିଗଲା ଭଳିଆ କନଫ୍ୟୁଜିଂ ନୁହଁ ନା। ତେଣୁ ଏଥିରେ ପିକ୍ଚର ହେଉଛି ଯେ ଯେଉଁମାନେ ବି ତାଙ୍କ ସାଙ୍ଗରେ ଅତୀତରେ ଯାଇଛନ୍ତି, ସେଇମାନେ ହିଁ କହିଛନ୍ତି, ଆମେ କହୁନୁ, ସେଇମାନେ ତାଙ୍କ ବିଟର ଏକ୍ସପିରିଏନ୍ସ କହିଛନ୍ତି ଯେ ଇଏ ଗୋଟେ ଏମିତିଆ ଇଏ ଆସୁରିକ ଶକ୍ତି ଅଛି, ତା ସାଙ୍ଗରେ ଯିବ ମାନେ ସେ ତମକୁ ଅକ୍ଟୋପସ୍ ଭଳିଆ ସେ ତମକୁ ନିଶେଷ କରିଦେବ। And they have done it successfully, they have done it in series of states. ତେଣୁ ସେଇ ଆଶଙ୍କା ଆଧାରରେ ଏକଥା କୁହାଯାଇପାରେ, କିନ୍ତୁ ଓଡ଼ିଶାରେ ସାଧାରଣ ଲୋକ
ଯୋଉ ହିସାବରେ ଶ୍ରୀଯୁକ୍ତ ରବି ଦାସ ଯୋଉ ହିସାବରେ ଗୋଟେ ସିଚୁଏସନ ବା ଗୋଟେ ବାସ୍ତବିକ ସ୍ଥିତିକୁ ତର୍ଜମା କଲେ ଯେ ସେମିତି ତ ସ୍ଥିତି ଓଡ଼ିଶାରେ ନାହିଁ, ପରିବାରବାଦର ଗୋଟେ ବଡ଼ ଅଭିଯୋଗ ଓଡ଼ିଶାରେ ନାହିଁ, ଦୁର୍ନୀତିର କଥା କୁହାଯାଉଛି, ତାର ଗୋଟେ ଆଧାର ବହୁତ ମାତ୍ରାରେ ସ୍ପଷ୍ଟ ହେଉନି, କେବଳ ଅଭିଯୋଗ ମାତ୍ରାରେ ଆସୁଛି। କିନ୍ତୁ ଗୋଟିଏ ପଟେ ଅଭିଯୋଗ ହେଉଛି, ଅନ୍ୟପଟେ କେନ୍ଦ୍ରରେ ମଧ୍ୟ ରାଜ୍ୟ ସରକାରଙ୍କୁ, ରାଜ୍ୟ ପ୍ରଶାସନକୁ ପୁରସ୍କୃତ କରାଯାଉଛି। ତେଣୁ ଲୋକମାନେ ମଧ୍ୟ ବୁଝୁଛନ୍ତି ତାକୁ। ସେ ତ ଅମିୟ ପାଣ୍ଡ।
ନାଇଁ, ଦେଖନ୍ତୁ, ରବି ଯୋଉଟା କହିଲେ, ଇନଫ୍ୟାକ୍ଟ ଆମେ ଦେଖିଲୁ ବିଜେପିର ବଡ଼ ବଡ଼ ନେତାମାନେ ଯାହାଙ୍କ ନାଁରେ ଭୋଟ ମାଗାଯାଉଛି, ଯାହାଙ୍କ ନାଁରେ ବଡ଼ ବଡ଼ ହୋର୍ଡିଂ କରି ପୋଷ୍ଟରରେ ତାଙ୍କ ନନେଲେ ଭୋଟ ହେଇପାରିବନି ଭାବ ହେଉଛି, ସେଇମାନେ ଆସିକିରି ଓଡ଼ିଶାରେ କହିଥିଲେ, ୟା 6 ନମ୍ବର ହାଇସ୍କୁଲ ପଡ଼ିଆରେ ବି କହିଥିଲେ ଯେ ପୁରା ଓଡ଼ିଶାର ଜେଲରେ ଆଉ ଜାଗା ହେବନି ବିଜେଡ଼ିର ନେତା ମନ୍ତ୍ରୀମାନେ କରି, କାରଣ ଏମାନେ କରପସନରେ ଅଛନ୍ତି। ସେଇ ସ୍ୱରଟା ଆମେ ଶୁଣିବାକୁ ପାଉନୁ ନା, ଆଉ ଆକ୍ସନ୍ ବି ହେଲାନି। ଆମେ ଦେଖିଲୁ ଖଣି ଦୁର୍ନୀତିରେ ଶାହା କମିଶନର ରିପୋର୍ଟ, ଆମେ ଦେଖିଲୁ ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର, ଯେଉଁମାନେ କହୁଥିଲେ ଆକୁ ବଙ୍ଗୋପସାଗରରେ ଫିଙ୍ଗି ଦିଅ, ସେଇମାନେ ପୁଣି ସେ ଟ୍ରାନ୍ସଫର୍ମରରୁ ନେଇକରି ବତି ଜଳିଲେ, ତାଙ୍କ ଭଙ୍ଗା ଦନ୍ଦରା ଅଟୋ ଚଲେଇଲେ।
ଓକେ।
ତେଣୁ ସେଇ ଯେଉଁ ପାରସ୍ପରିକ ସହଯୋଗ ସେଇଟା ତ ଏବେ ବି ବଳବତ୍ତର ଅଛି ନା, ସେଇଟା ତ ଆହୁରି ଷ୍ଟ୍ରଙ୍ଗ ହେଉଛି।
କିନ୍ତୁ ତାକୁ ତ କାଉଣ୍ଟର କରୁଛି ବିଜୁ ଜନତା ଦଳ ଯେ ଏଇଟା ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି ରାଜ୍ୟର ସ୍ୱାର୍ଥ, ଯୋଉଠି ସ୍ୱାର୍ଥ ଅଛି ସେଇଠି ବିଜୁ ଜନତା ଦଳ ଅଛି।
ତେଣୁ ନା ବିଜୁ ଜନତା ନାଇଁ ନାଇଁ, ଶୁଣନ୍ତୁ, ମତେ କୁହନ୍ତୁ, ଯେଉଁମାନେ ପରିବାରବାଦ କଥା କହିଲେ ସେମାନେ ବୁଝିଛନ୍ତି ଯେ ତାଙ୍କର ଗୋଟେ 77 ଜଣେ ଇଲେକ୍ଟେଡ୍ ମେମ୍ବର ଅଛନ୍ତି, ଯେଉଁମାନଙ୍କର ସେମାନଙ୍କର ଓନ୍ଲି ଆଇଡେଣ୍ଟିଟି ହେଲା ସେମାନେ ପରିବାର ପାଇଁ ଆସିଛନ୍ତି।
ଆଚ୍ଛା।
ଲମ୍ବା ତାଲିକା ଅଛି, ମୁଁ ତା ବସୁନ୍ଧରା ରାଜେଠୁ ଆରମ୍ଭ କରିକିରି ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରିକିରି ପୀୟୁଷ ଗୋଏଲଙ୍କ ପର୍ଯ୍ୟନ୍ତ ଆହୁରି ଲମ୍ବା ତାଲିକା, ମୁଁ ତା ଭିତରକୁ ଯିବା ପାଇଁ ଚାହେଁ।
ହୁଁ ହୁଁ
ଆପଣ ଯେଉଁ କଥା ରବି ଭାଇ କହୁଥିଲେ, ଅକାଳୀ ଦଳ ସାଙ୍ଗରେ ଯିବେ, ପରିବାରବାଦ କି ନାହିଁ?
ହୁଁ
ଆପଣ ଏଠିକି ଯିବେ ଆନ୍ଧ୍ରରେ, ଆପଣ ଆ ସାଙ୍ଗରେ ଜଗମୋହନ ସାଙ୍ଗରେ ଥିଲେ, ଜଗନମୋହନ ସାଙ୍ଗରେ, ଏବେ ଆପଣ ଆ ସାଙ୍ଗରେ କଥା, ତେଲୁଗୁ ଦେଶମ ସାଙ୍ଗରେ କଥା ହେଉଛନ୍ତି, ସେ କିଏ?
ହୁଁ ହୁଁ
ଏବେ ଆପଣ କେସିଆର ସାଙ୍ଗରେ କଥା ହେଲେଣି, ସେ କିଏ?
କେସିଆର ସାଙ୍ଗେ କଥା ହଉଛନ୍ତି। ହୁଁ
ତେଣୁ ପରିବାରବାଦ କଥା ତ ଅନ୍ତତଃ ହାସ୍ୟାସ୍ପଦ ଲାଗୁଛି, because ଆଉ ଏବେ ଦେଖାଉଥିଲେ କ'ଣଟା କ'ଣ ବୈଚାରିକ ସାମଞ୍ଜସ୍ୟ କ'ଣ ଥିଲା?
ହୁଁ
ମୁଫ୍ତି ମହମ୍ମଦ ସହିତ ମିଶିକିରି ସାଲ ଦିଆ ନିଆ, ଶାଢ଼ୀ ଦିଆ ନିଆ, ଫଳ ଟୋକେଇ ଦିଆ ନିଆ ଥିଲା ବେଳେ କି ସାମଞ୍ଜସ୍ୟ ଥିଲା?
ହୁଁ
ତେଣୁ କଥା ହେଉଛି ଅପରଚୁନିଜିମଟାକୁ ଆପଣ ଯଦି ଲିଗାଲାଇଜ୍ କରିବେ, ଅଲ୍ ଇଲିଗାଲ ଇଏଟାକୁ ଯଦି ଆପଣ ସକ୍ସେସଫୁଲର ପଲିଟିକ୍ସର ଡେଫିନେସନ୍ ବା କ୍ରାଇଟେରିଆ କରିବେ, ତାହେଲେ ଏଇଟା ଗୋଟେ ସରି ଅଫ୍ ଷ୍ଟେଟ୍ ଆଫେୟାର୍ସ, ତା ଦେହରେ କହିବାର କିଛି।
ଆଚ୍ଛା, ଡେଫିନେସନ ରଖିଦେବେ। ହୁଁ ଅନିଲ ବାବୁ, ଅନିଲ ବାବୁ।
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ କଥାରୁ ମୁଁ ଆରମ୍ଭ କରିବି, ତାପରେ ଅମିୟ ଭାଇଙ୍କ ଉତ୍ତର ମଧ୍ୟ ରଖିବି।
ହୁଁ
ରବି ଦାସ ବରିଷ୍ଠ ସାମ୍ବାଦିକ କହିଲେ ଯେ ବିଜେପି କେନ୍ଦ୍ରୀୟ ନେତାଙ୍କର ସ୍ୱର ଶାଣିତ ହେଉନାହିଁ। ଏଇ ନିକଟରେ ଭବାନୀପାଟଣାରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ। ସେ କ'ଣ କହିଗଲେ ଯେ ଓଡ଼ିଶାରେ 50% ପିସି ଚାଲିଛି, କରପସନ୍ ଏଇ ଲେଭେଲକୁ ଯାଇଛି।
ହୁଁ ହୁଁ ନାଇଁ, ସେ ତ ଏକ୍ଜାକ୍ଟଲି ସେ ତ ରବି ଦାସ ଏଇଥିପାଇଁ ଏ ପ୍ରସଙ୍ଗଟିକୁ ଉଠେଇଲେ, ଯୋଉ କଥା ସହିତ ଅମିୟ ପାଣ୍ଡବ କହିଲେ, ଗୋଟେ ସମୟରେ ଯୋଉ ପୋଡ଼ା ଟ୍ରାନ୍ସଫର୍ମର କଥା କୁହାହଉଥିଲା, ଗୋଟେ ସମୟରେ ଯୋଉଭଳି ଭାବେ ଅଭିଯୋଗ ରହିଯାଉଥିଲା, ତାର କନସିଷ୍ଟେନ୍ସି ମାନେ ଲଗାତାର ଭାବେ ସେ ଅଭିଯୋଗଟି ରହିବା, ତାର ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା, ତା ସମ୍ଭବପର ହେଉନି।
23 ବର୍ଷରେ ଓଡ଼ିଶାରେ ଚାଷୀର ଆୟ ସବୁଠୁ କମ୍ ଦେଶରେ। ତେଣୁ ଆପଣ କହୁନ୍ ସମର୍ଥନ ନାଇଁ ନାଇଁ, ଯୋଉ ସମୟ ଆପଣ ବିଲକୁଲ ଅଛି ଆଜ୍ଞା ରାଜ୍ୟରେ। ନାଇଁ ନାଇଁ, ବିଲକୁଲ
ଇଏ ଖାଲି ଲାଗୁଛି ଯେମିତି ବୟାନବାଜି, କିଛି ସମୟ ପରେ ପାଣି ଫୋଟକା ବୋଲି ମିଳେଇଯିବ।
ନାଇଁ ନାଇଁ ଆଜ୍ଞା, ରାଜ୍ୟରେ ମହିଳା ନାଇଁ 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 ନାଇଁ, ରବି ଦାସ କହୁଥିଲେ ଯେ କେନ୍ଦ୍ରୀୟ ନେତାଙ୍କ ସ୍ୱର କଥା କହୁଥିଲେ।
ସେଇଥିପାଇଁ ଶ୍ରୀଯୁକ୍ତ ରବି ଦାସ ଏ କଥା ଉଠେଇଲେ। ହୁଁ
ଆମେ ତ ଦେଖିଛନ୍ତି ଜେପି ନଡ୍ଡାଙ୍କର ଦୁଇ ଦୁଇଟା ଗସ୍ତ, କନ୍ଧମାଳ ଆଉ କଳାହାଣ୍ଡି, ଦୁଇଟି ଗସ୍ତ ତ ରାଜ୍ୟ ସରକାରକୁ ଶାଣିତ ସମାଲୋଚନା କଲେ।
ହୁଁ
ଆପଣମାନେ ମଧ୍ୟ ଖବର ପ୍ରକାଶିତ କରିଛନ୍ତି, ହେଡଲାଇନ୍ ଦେଖି ଦିଅନ୍ତୁ।
ହୁଁ କେହି ମନା କରୁନାହାନ୍ତି, କେହି ମନା କରୁନାହାନ୍ତି।
ଏବଂ ଅମିତ ଶାହ ଆସିଥିଲେ, ସେ ବି ମଧ୍ୟ ସମାନ କଥା କହିଥିଲେ।
ନାଇଁ, ପୋଡ଼ା ଟ୍ରାନ୍ସଫର୍ମର କୋଟ୍ ଅନକୋଟ୍ ମଧ୍ୟ ସେଇ ଗଣମାଧ୍ୟମ ହିଁ ପ୍ରକାଶ କରିଥିଲା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା।
ତେଣୁ ପ୍ରସଙ୍ଗ ଏବଂ ରାଜ୍ୟ ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନେଇକି ମହିଳା ବିରୋଧୀ ହିଂସା ସବୁଥିରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ। କୌଣସି ଗୋଟିଏ ପ୍ରସଙ୍ଗ ଆମେ ଛାଡ଼ିନୁ।
କିନ୍ତୁ ସମାନ୍ତରାଳ ଭାବେ ଆମେ ଦେଖିଛୁ ଯେ ରାଜ୍ୟ ପ୍ରଶାସନକୁ ମଧ୍ୟ ପୁରସ୍କୃତ କରାଯାଉଛି କେନ୍ଦ୍ରରେ।
ଏବଂ ବିଲକୁଲ ପୁରସ୍କାର ସବୁ ମିଛ ପୁରସ୍କାର ଆଜ୍ଞା, କୌଣସି ପୁରସ୍କାର ଦିଆଯାଏ ନାହିଁ।
ଆପଣମାନେ ମିଛରେ ପୁରସ୍କାର ଦଉଛନ୍ତି?
ନାଇଁ ନାଇଁ, ପୁରସ୍କାର ଦିଆଯାଏ ନାହିଁ, ତାର କିଛି ଆପଣ ଦେଖନ୍ତୁ, କେବଳ ଆସ୍କାର ଯୋଉ ପୁରସ୍କାର ଡିଣ୍ଡିମା ମାନେ ପିଟିଲେ, ଆମେ ତାର ଫ୍ୟାକ୍ଟ ଚେକ୍ କଲା ବେଳକୁ ପୁରସ୍କାର ବାହାରିଲା ଅଲଗା କାରଣ ପାଇଁ।
ଆପଣ
ଆପଣ ଖବରକାଗଜରେ ମଧ୍ୟ ନାଇଁ
ପୁରସ୍କାର ତ ଦେଇଛନ୍ତି ନା?
ମିଛ ପୁରସ୍କାର କଣ କହିଲେ?
ନାଇଁ ଆଜ୍ଞା, ସେ ପ୍ରସଙ୍ଗ ଆଉ ଗୋଟେ ଡିବେଟ୍ ହବ ଯଦି ଆପଣ କରିବେ ପୂର୍ଣ୍ଣ।
ଓକେ, ଠିକ ଅଛି।
ମୋ ପାଖେ ବହୁତ କାଗଜପତ୍ର ଅଛି, ମୁଁ ଆଣି ନାହିଁ, କିନ୍ତୁ ବିଲକୁଲ ଅଛି।
କୋଉ ଆଧାରରେ ଦେଇଛନ୍ତି ସେ ଭିନ୍ନ କଥା, ପୁରସ୍କୃତ ହେଇଛନ୍ତି।
ନାଇଁ ନାଇଁ, ଏଇଟା ଗୋଟେ ମିଡ଼ିଆ ମ୍ୟାନେଜମେଣ୍ଟ ଆଜ୍ଞା, ଆର ପୁରା ଫ୍ୟାକ୍ଟ ଫିଗର ମୋ ପାଖରେ ଅଛି।
ହୁଁ
ଆପଣ ମନ୍ତ୍ରୀ ଦଉଛନ୍ତି।
ହୁଁ
ଏବଂ ଅମିୟ ଭାଇ ଯୋଉ କଥା କହୁଥିଲେ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଉପରେ ଅଭିଯୋଗ ଆଣୁଥିଲେ ଯେ ଆମେ କୁଆଡ଼େ ଅପରଚୁନିଷ୍ଟ। ଆଜ୍ଞା, 2018ରେ ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା।
ହୁଁ
ଜେଡିୟୁ ଆଉ କଂଗ୍ରେସ ଭିତରେ ଅନହୋଲି ଆଲିଆନ୍ସ ଆପଣ କଲେ। ବିହାରରେ ନୀତିଶ କୁମାର ଆଉ ଭାରତୀୟ ଜନତା ପାର୍ଟିର ଆଲିଆନ୍ସକୁ ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ।
ହୁଁ ହୁଁ ହୁଁ
ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲୁ, ଆମେ ମେଣ୍ଟ ଧର୍ମ ପାଳନ କରି ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରିଲୁ। କିନ୍ତୁ ତାପରେ କ'ଣ ହେଲା?
ଆଚ୍ଛା।
କଂଗ୍ରେସ ଦଳ ତାହେଲେ ନୀତିଶ କୁମାରକୁ ପ୍ରଲୋଭିତ କରି ନେଇଗଲା।
ହୁଁ
କଂଗ୍ରେସ ଦଳ ମାନୁଛି ସେ ଅପରଚୁନିଷ୍ଟ, ସେମାନେ ନୀତିଶ କୁମାରକୁ ଲୋଭେଇକରି ନେଇଗଲେ।
ହୁଁ
ଆପଣଙ୍କର ମହାରାଷ୍ଟ୍ରରେ କ'ଣ ହେଲା? ଭାରତୀୟ ଜନତା ପାର୍ଟି ଆଉ ଶିବସେନାର ଆଲିଆନ୍ସକୁ ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ, କ୍ଲିନ୍ ମେଜରିଟିରୁ ବହୁତ ଅଧିକ ଆସନ ଦେଇଥିଲେ।
ହୁଁ ଠିକ।
ତାପରେ କ'ଣ ହେଲା? ଇଲେକ୍ସନ ପରେ କଂଗ୍ରେସ ଦଳ ଏନସିପି ଆଉ ଶିବସେନା ସାଙ୍ଗରେ ମେଣ୍ଟ କରିକି ମୁଖ୍ୟମନ୍ତ୍ରୀ କଲେ।
ହୁଁ
ତାମାନେ କଂଗ୍ରେସ ଦଳ ମଧ୍ୟ ଆଣ୍ଟି ଡେମୋକ୍ରାଟିକ୍ ଥିଲା।
ହୁଁ
ତେଣୁ ଏଇ କଂଗ୍ରେସ ଦଳ କମ୍ ସେ କମ୍ ଅନ୍ୟକୁ ଅଭିଯୋଗ ନ କରୁ। ଆଉ ପରିବାରବାଦ କଥା କହୁଥିଲେ, ପରିବାରବାଦର ସଂଜ୍ଞାକୁ ବୋଧେ ବୁଝିବାରେ ଅକ୍ଷମ ଅଛନ୍ତି। ପରିବାରବାଦ ହେଲା ଯେ ଗୋଟେ ପରିବାର ପାଖରେ ଗୋଟେ ଦଳ। କଂଗ୍ରେସ ଦଳ ଆଜି କାହା ପାଖରେ ବନ୍ଧା ପଡ଼ିଛି? ଗାନ୍ଧୀ ଫ୍ୟାମିଲି ଛଡ଼ା କଂଗ୍ରେସ ଦଳର ନେତା ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା ଯିଏ ଆସାମର ମୁଖ୍ୟମନ୍ତ୍ରୀ, ସେ କ'ଣ କହିଲେ ଯେତେବେଳେ ରିଜାଇନ୍ ଦେଲେ? ଯେ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ଯୋଉ ବିସ୍କୁଟ କୁକୁର ଅଛି, ତାଠୁ ମଧ୍ୟ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାର ଇଜ୍ଜତ କମ୍। ସେ ଅନ୍ ମିଡିଆ କହିଛନ୍ତି, ଆପଣ ଗୁଗୁଲ କରନ୍ତୁ, ଦେଖିବେ।
ହୁଁ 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 ହୁଁ
ତେଣୁ କଂଗ୍ରେସ ଦଳ କାହାକୁ ନୀତି ନୈତିକତା ପାଠ ପଢ଼ିବ ସାରା ଦୁନିଆ?
ଆଚ୍ଛା।
ଏବଂ ଆଜି ଡେମୋକ୍ରାସି କଥା କହୁଛନ୍ତି, ଏମର୍ଜେନ୍ସି ଛାଡ଼ନ୍ତୁ, ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ କଳାଦିନ ଥିଲା। ଏମର୍ଜେନ୍ସି କଥା ବହୁତ ଆଲୋଚନା ହେଇଛି। କଂଗ୍ରେସ ଦଳ ଶହେ ଶହେ ଥର ପ୍ରେସିଡେଣ୍ଟ ରୁଲ୍ କରିଛି ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ ଯେତେବେଳେ ଅସୁବିଧା ହେଇଛି।
ହୁଁ
4ରୁ 14 ଗୋଆ, ଝାଡ଼ଖଣ୍ଡ ଦୁଇଟା ଜାଗାରେ ମେଜରିଟି ବିଜେପିର ଥିଲା, ସେମାନେ ଇନଭାଇଟ୍ କଲେ ନାହିଁ, ସରକାର କଲେ, ପ୍ରେସିଡେଣ୍ଟ ରୁଲ୍ କଲେ। ଏଇ ଆଖି ଆଗରେ ହେଇଛି। ତେଣୁ ଏମାନେ କମ୍ ସେ କମ୍ ଶୈତାନର ବେଦପାଠ ଭଳି ଗଣତାନ୍ତ୍ରିକ ମୂଲ୍ୟବୋଧ ଶିଖାନ୍ତୁ ନାହିଁ।
ଓକେ ଆଜ୍ଞା।
ଗଣତାନ୍ତ୍ରିକ ମୂଲ୍ୟବୋଧ ଶିଖିବାର ଅଛି ଭାରତୀୟ ଜନତା ପାର୍ଟି ଶିଖନ୍ତୁ।
ଓକେ, ଗୋଟେ ଆଜ୍ଞା।
ଏବଂ ଆପଣ ଆଉ ଗୋଟିଏ ଖାଲି ମୁଁ ସରିଦେବି ଆଜ୍ଞା, ଛୋଟିଆ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ତାର 1980 ମସିହାରୁ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରିରେ କେବେ ଆମେ ଆଲିଆନ୍ସ ଭାଙ୍ଗିନାହୁଁ। ଆପଣ ଟ୍ରାକ୍ ରେକର୍ଡ ଦେଖିଦିଅନ୍ତୁ। ଆଲିଆନ୍ସ ଆମକୁ ଭାଙ୍ଗିଛନ୍ତି, ଆମକୁ ପ୍ରତାରଣା କରି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି କେବେ କୌଣସି ରାଜନୈତିକ ଦଳ ସାଙ୍ଗେ ଆଲିଆନ୍ସ ଭାଙ୍ଗି ନାହିଁ। ତେଣୁ ଆମେ ମେଣ୍ଟ ଧର୍ମ ପାଳନ କରିଛୁ।
ଗୋଟେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ଯେଉଁ ଗୋଟେ ରାଜନୈତିକ ସମୀକରଣକୁ ନେଇ ମାହୋଲ ତିଆରି ହେଉଛି, ତାର ବାସ୍ତବିକତା କେତେ, ତାହା ପ୍ରକୃତରେ ଆଗକୁ କେତେ ପ୍ରଭାବିତ କରିବ ସମୀକରଣକୁ, ତାହା ତ ଭିନ୍ନ କଥା। କିନ୍ତୁ ଯେଉଁ ଷ୍ଟ୍ରାଟେଜିରେ ଉଭୟ ସବୁ ରାଜନୈତିକ ଦଳ ଅଛନ୍ତି, ନିଜ ନିଜର ପ୍ରତିଷ୍ଠାକୁ ଆହୁରି ଆଗକୁ ନେବା, ନିଜର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆହୁରି ପହଞ୍ଚାଇବା, ଏ ପ୍ରଚେଷ୍ଟା ଭିତରେ ଏଠି ବିଜୁ ଜନତା ଦଳ ତା ଷ୍ଟ୍ରାଟେଜି ମଧ୍ୟ ସିଏ ସ୍ଥିର କରିଛି। କିନ୍ତୁ ଏ ଯେଉଁ ସ୍ପେକୁଲେସନ୍ ବା ଏ ଯେଉଁ ଚର୍ଚ୍ଚା ଆସୁଛି, ଏ ଚର୍ଚ୍ଚା କୌଣସି ମାତ୍ରାରେ ରାଜନୈତିକ ଦଳର ଆଭିମୁଖ୍ୟକୁ କିଛି ମାତ୍ରାରେ ପ୍ରଭାବିତ କରିବ କି, କୌଣସି କାର୍ଯ୍ୟକର୍ତ୍ତା କର୍ମୀଙ୍କୁ କିଛି ମାତ୍ରାରେ ମାନସିକ ସ୍ତରରେ ପ୍ରଭାବିତ କରିବ କି? ସେ ତ ଅମିତ ମଲ୍ଲିକ।
ଦେଖନ୍ତୁ, ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ଆମେ କହି ଆସିଛନ୍ତି ଆମେ ସମଦୂରତା ରକ୍ଷା କରୁଛୁ ଫାଷ୍ଟ କଂଗ୍ରେସଠୁ ବି ଭାରତୀୟ ଜନତା ପାର୍ଟିଠୁ ଏକଦମ।
ଏକଦମ।
ଦ୍ୱିତୀୟ କଥା ହେଲା ଦିନ ରାତି ଅହରହ ଆମର କାମ ଚାଲିଛି, କେମିତି ରାଜ୍ୟର ଡେଭଲପମେଣ୍ଟ ହେବ, କେମିତି ସାଧାରଣ ଲୋକଟେ, ଗରିବ ଲୋକ, ସାଧାରଣ ଲୋକ କେମିତି ପ୍ରତ୍ୟେକ ସରକାରୀ ଯୋଜନାରେ ଉପକୃତ ହେବେ, ସବୁ ପ୍ରକାର ଲୋକଙ୍କ ପାଇଁ କାମ ଚାଲିଛି। ଲୋକଙ୍କ ପାଇଁ ଦିନ ରାତି ସରକାର କାମ କରୁଛନ୍ତି। ସିଏମ୍ଓ ଏବେ ନିଜେ ଯାଉଛନ୍ତି ଲୋକଙ୍କ ପାଖକୁ, ତାଙ୍କ ଗ୍ରିଭ୍ୟାନ୍ସ ଶୁଣୁଛନ୍ତି, ଅନସ୍ପଟ୍ କାମ ହେଉଛି, ଦିନ ରାତି ଲୋକଙ୍କ ଆମେ ସେବାରେ ରହିଛୁ। ଏବଂ ଆମର ସାଧାରଣ ବିଜୁ ଜନତା ଦଳ କର୍ମୀ ସିଏ କେମିତି ଗୋଟେ ସାଧାରଣ ଲୋକର ମାନେ ଉପକୃତ ହେବ, ସେ ଦିନ ରାତି ତାଙ୍କରି ଭିତରେ ରହୁଛନ୍ତି। ଯେଉଁ ସ୍ପେକୁଲେସନ୍ କିଛି ତାର ମୂଲ୍ୟ ମାନେ ସମୟ ଯାହାର ମୁଁ ଯେଉଁ ଟିକେ ଆଗରୁ କହିଲି ମିଡ଼ିଆର ହାଇଲାଇଟ୍ ପାଇଁ ଯିଏ ବି କହୁଛନ୍ତି, ଜଣେ ବିଧାୟକ ଏମିତି କହୁଛନ୍ତି, ଆଉ ଜଣେ ବିଧାୟକ ପୁଣି କାଲି କହିଦେବେ ସବୁ ମାନେ ଦିନ ରାତି କାମ ହେଉଛି ବିଜୁ ଜନତା ଦଳ କରୁଛନ୍ତି, ଆପଣ ନିଜେ ଟିଭିରେ ଦେଖୁଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଏଙ୍କ ସ୍ଥିତିଠୁ ବିଜୁ ଜନତା ଦଳ କେତେ ମାତ୍ରାରେ ଆଗରେ ଅଛନ୍ତି ଆପଣ ସିଟ୍ ସଂଖ୍ୟାରେ ବି ଜାଣିଛନ୍ତି, ଭୋଟ ସେୟାରିଂ ସଂଖ୍ୟାରେ ବି ଜାଣିଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖୁଛନ୍ତି ଫିଫ୍ଥ ଟର୍ମ ଆମର ଚାଲିଛି ଆଜ୍ଞା। ଫିଫ୍ଥ ଟର୍ମରେ ଆପଣ ଡେ ବାଇ ଡେ ଡେଭଲପମେଣ୍ଟ ହେଉଛି କି କମୁଛି ଆପଣ ନିଜେ ଦେଖୁଛନ୍ତି। ଆଉ ଲୋକ ମ୍ୟାଣ୍ଡେଟ୍ ଦେଉଛନ୍ତି, ଲୋକ ଖାଲି ତ ଓଡ଼ିଆ ଲୋକ ତ ଭାରି ସ୍ୱାଭିମାନୀ, ସେମାନେ କାହିଁକି ମ୍ୟାଣ୍ଡେଟ୍ ଦେଉଛନ୍ତି? ସେମାନେ ସେତିକି ଦେଖୁଛନ୍ତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିନ ରାତି କାମ ହେଉଛି, ସେମାନେ ଅନ୍ୟ କୌଣସି ଦଳକୁ ସେମାନେ ଟୋଟାଲ ସାଇଡ୍ କରିକି ବିଜୁ ଜନତା ଦଳ ସହିତ ହିଁ ରହିଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ ପୁଣି 2024 ଇଲେକ୍ସନରେ କେମିତି ଆମର 117 ସିଟ୍ଟା ପୁଣି ସିକ୍ସ ଟର୍ମ ଆପଣ କେତେ ଆଗକୁ ବଢ଼ିବ ସେଟା ଆପଣ ନିଜେ ଦେଖିବେ।
ଓକେ।
ଏବଂ ପ୍ରତ୍ୟେକ ବାଇ ଇଲେକ୍ସନଠୁ ଆରମ୍ଭ କରି ପ୍ରତ୍ୟେକ ଇଲେକ୍ସନ ଆପଣ ଦେଖି ଆସୁଛନ୍ତି, ଭୋଟ ସେୟାରଠୁ ଆରମ୍ଭ କରିକି ଆମ ମାର୍ଜିନଠୁ ଆରମ୍ଭ କରି ସବୁ କିଏ କ'ଣ କହିଲା ଆମର କହିବାର ନାହିଁ। ଆମର ମୁଖ୍ୟ କାମ ହେଲା ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା। ଆଜିକା ଦିନରେ ଆପଣ ହସ୍ପିଟାଲଠୁ ଆରମ୍ଭ କରି 5T ସ୍କୁଲଠୁ ଆରମ୍ଭ କରି ମନ୍ଦିରଠୁ ଆରମ୍ଭ କରି ମସଜିଦଠୁ ଆରମ୍ଭ କରି ସବୁ ରୂପାନ୍ତରୀକରଣ ହେଉଛି।
ଆସିବେ।
ଏବଂ ଯେଉଁ ମାତ୍ରାରେ କାମ ହେଉଛି, ସାଧାରଣ ଲୋକ ଯେଉଁ ଦିନ ରାତି ସେଟା ହୃଦୟଙ୍ଗମ କରୁଛନ୍ତି, ସାରା ଓଡ଼ିଶାରୁ ବାହାରେ ରହୁଥିବା ଓଡ଼ିଆ ଲୋକ ବି ସେମାନେ ବି ଆଲୋଚନା କରୁଛନ୍ତି ଆମ ଓଡ଼ିଶା ଆଜି କୋଉଠି ଥିଲା ଆଜି କୋଉଠି ଅଛି।
ଓକେ,
10 ପଏଣ୍ଟରୁ ଜିଡିପି ରେଟ୍ଠୁ ଆରମ୍ଭ କରି ଆମର ସବୁ ପ୍ରକାର ଡେଭଲପମେଣ୍ଟ ଚାଲିଛି।
ରାଇଟ୍। ଯେତେ 2024 ସାଧାରଣ ନିର୍ବାଚନର ତାରିଖ ପାଖେଇବ, ରାଜନୈତିକ ଦଳଗୁଡ଼ିକର ରଣନୀତି ସେତେ ସ୍ପଷ୍ଟ ହେବ, ସେତେ ଆହୁରି ଶାଣିତ ଭାବେ ସେମାନେ ତାଙ୍କର ରଣନୀତିକୁ ସାମ୍ନାକୁ ଆଣିବେ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରିବେ, ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ନ୍ୟାରେଟିଭ୍ସ ମଧ୍ୟ ତିଆରି ହେବ। କିନ୍ତୁ ଏଇ ଯେଉଁ ନ୍ୟାରେଟିଭ୍ସଟି ତିଆରି ହେଇଛି ବା ଏଇ ଯେଉଁ ଚର୍ଚ୍ଚାଟି ତିଆରି ହେଇଛି ବା ଏଇ ଯେଉଁ ସ୍ପେକୁଲେସନକୁ ନେଇକି ଗୋଟେ ଚର୍ଚ୍ଚାର ଖୋରାକ ସାମ୍ନାକୁ ଆସୁଛି, ଏହା ଜନମାନସକୁ କିଛି ମାତ୍ରାରେ ପ୍ରଭାବିତ କରିବ କି? ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଆପଣଙ୍କ ଅନୁମାନ କହୁଛି କି ଏ ପ୍ରକାର ଷ୍ଟ୍ରାଟେଜି, ଏ ପ୍ରକାର ରଣନୀତି ଜନମାନସକୁ ପ୍ରଭାବିତ କରିବାରେ ସଫଳ ହେବ?
ନାଇଁ, ଦେଖନ୍ତୁ, ମୁଁ ତ ଭାବୁନି ଯେ ବିଜେପି ଯାହା ବିଜେପି ପ୍ରବକ୍ତା ବି ଯେମିତି କହୁଛନ୍ତି ଯେ ତାଙ୍କର ଜାତୀୟ ସଭାପତି ରାଷ୍ଟ୍ରୀୟ ସଭାପତି ଆସିଥିଲେ, ସେ 50% କମିଶନ କଥା କହିଲେ, କିଏ ଶାସନ କରୁଛି ସେ ପ୍ରଶ୍ନ ବି ଉଠେଇଲେ, ସେଇଟା ନୁହେଁ। ମୁଁ ତାଙ୍କୁ କହିଲି ଯେ ଯେପରି ଭାବରେ ଦଳର ମୁଖ୍ୟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେପରି ଭାବରେ ଅନ୍ୟ ଦଳମାନଙ୍କୁ ବିରୋଧୀମାନଙ୍କୁ ପରିବାରବାଦୀ ଭ୍ରଷ୍ଟାଚାରୀ ବୋଲି କହୁଛନ୍ତି, ବିଜେପି ସଂକ୍ରାନ୍ତରେ ସେପରି କେବେ କହିନାହାନ୍ତି।
ଆଜ୍ଞା।
ଏକ ଇଏ 50% କମିଶନ କଥା ଦଳର ସଭାପତି ନଡ୍ଡା ଆସିଲେ କହିଦେଲେ, କିନ୍ତୁ ତାଙ୍କର ତ କର୍ଣ୍ଣାଟକରେ 40% କମିଶନରେ ଚାଲିଗଲେ ସେ। ସେଠି ଗୋଟେ କିଏ କହିଲା 40% କମିଶନ? ସେଠି 40% କମିଶନ ହେଲେ କଣ୍ଟ୍ରାକ୍ଟର ଆସୁଛନ୍ତି କହିଲା। ଏଠି ତ ବିଜେପି ରାଷ୍ଟ୍ରପତି ଏଠି ପିସି ଚାଲିନି ତ ନୁହେଁ, ପିସି ଚାଲିଛି ଓଡ଼ିଶାରେ ଭଲ ଭାବରେ, କିନ୍ତୁ ଓଡ଼ିଶାରେ ମୁଁ ତ ସେଇଟା କହିଲି, ଓଡ଼ିଶାରେ ଜନସାଧାରଣ ସ୍ତରରେ ଏଇ ଯେଉଁ ଭାବନା ଆଣିବା ଯେ ପିସି ସଂକ୍ରାନ୍ତରେ ଲୋକଙ୍କ ଭିତରେ ଏଇ ଭାବନା ଆଣିବା ଏବଂ ସେଥିପାଇଁ ଲୋକ ସଂଗଠିତ ହେବା ବା ସରକାର ବିରୁଦ୍ଧରେ ଛିଡ଼ା, ମୁଁ କହୁନି ବିଜେପି କ'ଣ କହିଲା?
ଆଜ୍ଞା।
ବିଜେପି ତ ବିରୋଧୀ ପକ୍ଷ, ସେ କହିଲେ 50% କମିଶନ କହିଦେଲେ। କିନ୍ତୁ ଏକଥା ସାଧାରଣରେ ମୁଁ କହିଲି, ସେଠି ଯେମିତି କଣ୍ଟ୍ରାକ୍ଟ ଆସୋସିଏସନ କହିଲା ସିଧାସଳଖ ଯେ 40% କମିଶନ, ଯେଉଁଠୁ ଲାଗିଲା କଥାଟା, ଏଠି ସେ କଥା ହେଉନି, ହେଇପାରୁନି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ସିଧାସଳଖ ଭାବରେ ମୁଁ କାହିଁକି କହିଲି ଯେ ବିଜେଡି କି ଆକ୍ରମଣ କରିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ମୁଁ କହିଲି ନରେନ୍ଦ୍ର ମୋଦି ସେ କହୁଛନ୍ତି 2019 ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି କି? 2019 ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଛନ୍ତି କି?
ନାଇଁ।
ଆସିନାହାନ୍ତି। ଇଭିନ୍ ଅମିତ ଶାହ ଥରେ କଟକ ଆସିଥିଲେ, କିନ୍ତୁ ସିଏ ମଧ୍ୟ ଓଡ଼ିଶା ଆସିଛନ୍ତି କି? ଆସିନାହାନ୍ତି। ତେଣୁ ଓଡ଼ିଶାଟା ଗୋଟେ ତାଙ୍କର ଗୋଟେ ପୁରା ଫୋକସ୍ରେ ଅଛି, ଏଇଟା ବିଶ୍ୱାସ।
ଫୋକସ୍ ଷ୍ଟେଟ୍ ନାହିଁ।
ଯଦିଓ ସେ 8ଟା ଲୋକସଭା ସିଟ୍ ପାଇଛନ୍ତି ଏବଂ ଏଠି ଲୋକସଭାରେ ଭାବୁଛନ୍ତି କିଛି ସିଟ୍ ପାଇବେ, କିନ୍ତୁ ଓଡ଼ିଶା ପାଇଁ ଯେଉଁ ଫୋକସ୍ ରହିବା କଥା, ମୁଁ ତ ଭାବୁଛି ବର୍ତ୍ତମାନ ତ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସେ ଫୋକସ୍ ନାହିଁ।
ଆଚ୍ଛା। ଓକେ।
ନଡ୍ଡା ଆସିଥିଲେ 50% କମିଶନ କହିଦେଲେ, ସେଇଟା ଗୋଟେ ସିଏ ନିଜେ କହିଦେଲେ 50% କମିଶନ କିଏ ଚଲାଉଛି, ସେ କିଏ ଚଲାଉଛନ୍ତି କ'ଣ ତ ବର୍ତ୍ତମାନ ତାଙ୍କୁ ନେଇକି ତ ଓଡ଼ିଶାରେ ରାଜନୀତିକ ବିତର୍କ ବି ଚାଲିଛି କିଏ ରାଜ୍ୟ ଚଲାଉଛି।
ଆଜ୍ଞା। ହଁ ହଁ।
କିନ୍ତୁ ସେଇଟା ଲୋକଙ୍କ ଭିତରେ ବର୍ତ୍ତମାନ ବିଜେପିର ଷ୍ଟକ୍ ବଢ଼େଇ ଦେବ କି, ବଢ଼େଇ ଦେଇଛୁ କି, ବଢ଼େଇ ପାରୁଛି କି?
ଓକେ। ସେ ତ ଅନିଲ ବିଶ୍ୱାଳ ସାର୍ ଟିକେ ଅଟକେଇ ଦେଉଛି, ଆଉ ବେଶୀ ସମୟ ନାହିଁ ମୋ ପାଖରେ।
ଏଥିରେ ବଢ଼େଇବା ପାଇଁ ଯାହା ଦରକାର ସେ କାର୍ଯ୍ୟ ହେଉନି।
ସେ ତ ଅନିଲ ବିଶ୍ୱାଳ।
ନାଇଁ, ଦେଖନ୍ତୁ, ଯେମିତି ବିଜୁ ଜନତା ଦଳ ପ୍ରବକ୍ତା କହୁଥିଲେ ଯେ କି ବିକାଶ କୁଆଡ଼େ ପୁରା ଲୋକଙ୍କୁ ଛୁଇଁ ଯାଇଛି।
ହୁଁ
ଖାଲି ମୋର ଖାଲି ଛୋଟିଆ ଦୁଇ ଚାରିଟି ପ୍ରଶ୍ନ ବିଜୁ ଜନତା ଦଳ ପ୍ରବକ୍ତାକୁ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ବ୍ଲକରେ ସେ କୋଲ୍ଡ ଷ୍ଟୋରେଜ ସ୍ଥାପନା କରିବେ, କୁଆଡ଼େ ଗଲା?
ହୁଁ
ସେଟା କ'ଣ ଲୋକଙ୍କ ସମସ୍ୟା ନଥିଲା? ପ୍ରତି ବ୍ଲକରେ 35% ଜଳସେଚନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କୁଆଡ଼େ ଗଲା? ସେଟା କ'ଣ ଲୋକଙ୍କ ସମସ୍ୟା ନଥିଲା? ଲୋକଙ୍କ ସମସ୍ୟା ହେଉଛି କେବଳ 5T ନାଁରେ ସ୍କୁଲ ଆଉ କାନ୍ଥବାଡ଼ ରଙ୍ଗ କରିବା ଆଉ ସବୁ। ଆପଣ ମଧ୍ୟ ଯେବେ ମନସୁନ୍ ଆସିଲା, ବର୍ଷା 2 ଦିନ ହେଇଛି ନା ନାହିଁ, ସବୁ ଭାଙ୍ଗିଗଲାଣି, ଷ୍ଟାଡିୟମରେ ପାଣି ପଶିଗଲାଣି ଏବଂ ସ୍କୁଲ କାନ୍ଥ କୋଉଠି ଭୁଷୁଡ଼ି ଗଲାଣି। ଏଇଟା ହେଉଛି ବିକାଶ। ଆଜି ରାଜ୍ୟରେ ଏଭଳି ସ୍ଥିତି ହେଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କର ଦରକାର ନାହିଁ, ବିଧାୟକମାନଙ୍କର ଦରକାର ନାହିଁ, ଏ ସଚିବ ତନ୍ତ୍ର ଚାଲିଛି, ଏଇଟାକୁ ବିକାଶ କହୁଛନ୍ତି। ତାମାନେ ମନ୍ତ୍ରୀ ଓଡ଼ିଶାର ଯେଉଁ ନିର୍ବାଚିତ ଜନପ୍ରତିନିଧି ଥିଲେ, ଯେଉଁ ଏତେ ବଡ଼ ସଂଖ୍ୟା, ଆମର ଗର୍ବ, ଆମେ ଏତେ ବିଧାୟକ ଦେଇଛୁ, ଏତେ ସାଂସଦ ଦେଇଛୁ, ତାହେଲେ ଏମାନେ ସବୁ ଅକାମୀ, ଏମାନେ ସବୁ ଅଯୋଗ୍ୟ, ଏମାନେ ଆଉ ଲୋକଙ୍କ କଥା ବୁଝିପାରିବେ ନାହିଁ। ଜଣେ ହିଁ ଲୋକ ବୁଝିବ, ସଚିବ, ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ। ତେଣୁ ୟାକୁ ଯଦି ଆପଣ ବିକାଶ କହିବେ, ତାହେଲେ ସେ ବିକାଶକୁ ବହୁତ ଧନ୍ୟବାଦ ଏବଂ 2024ରେ ଲୋକ ଏହାର ଜବାବ ଦେବେ।
ହୁଁ ହୁଁ। ଓକେ ଓକେ। ସେ ତ ଅମିତ,
ଦେଖନ୍ତୁ, ମୁଁ ନିଜେ ଯାଇଥିଲି ବାଲେଶ୍ୱର ପ୍ରୋଗ୍ରାମରେ ମୁଁ ଥିଲି, ମୁଁ ଆପଣଙ୍କୁ ଆମେ ଯାଇଥିଲୁ।
ଓକେ, ସେ ତ ଅମିତ ମଲ୍ଲିକ। ହୁଁ
ଆପଣ ଜାଣେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଲୋକ କୋଉ ଲେବୁଲରେ ଭଲ ପାଇବା ମୁଁ ଦେଖିଛୁ, କୋଉ ଲେବୁଲରେ ଭଲ ପାଇବା।
ଆଜି ଆଜ୍ଞା କଟକରେ ଭଲ ପାଇବା ଦେଲେ, ପରିବା ଦେଲେ, ପିସି ମାଗୁଥିଲେ,
ଆମକୁ ପ୍ରାଇଜ
ହୁଁ
ପରିବା ଦେଲେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ।
କେନ୍ଦ୍ର ସରକାର ମନ୍ତ୍ରୀ ଦଉଛନ୍ତି, ଆପଣ ସେଟା ମତେ କହୁଛନ୍ତି, ଆମକୁ କହୁଛନ୍ତି ଏଇଟା ମିଡିଆ ମ୍ୟାନେଜମେଣ୍ଟ।
ଆଜି ମଧ୍ୟ
ହୁଁ।
ଏଇ ଷ୍ଟୁଡିଓରେ, ସେଇ ଷ୍ଟୁଡିଓରେ କେନ୍ଦ୍ର ସରକାର ଆମକୁ ପ୍ରାଇଜ ଦେଲେ, ଆପଣ ଏଟା କହୁଛନ୍ତି Media management.
ଆଜି ଆମେ ଆଖି ଆଗରେ ଅଛି ଆଜ୍ଞା, ଆମେ ଦେଖିଛୁ ବିକାଶ କ'ଣ ହଉଛି।
ତାହେଲେ କେନ୍ଦ୍ର ସରକାର କଣ ମିଡିଆ ମ୍ୟାନେଜମେଣ୍ଟ କରୁଛନ୍ତି?
ଓଡ଼ିଶାର ଚାଷୀର ଆୟ ସବୁଠୁ ଦେଶରେ କମ୍, ଆମେ ଦେଖୁଛୁ ବିକାଶ କ'ଣ ହଉଛି।
ଆପଣ କାହିଁକି ଓଡ଼ିଶାରେ ଆଗେଇ ପାରୁନାହାନ୍ତି? ଆପଣଙ୍କର ଓଡ଼ିଶାର ସ୍ଥିତି କଣ?
ଓଡ଼ିଶାର ଗୋଟେ ୟୁନିଭର୍ସିଟି ଦେଶର 100ଟା ୟୁନିଭର୍ସିଟି ଭିତରେ ନାହିଁ, ରାଜ୍ୟ ସରକାରଙ୍କ ୟୁନିଭର୍ସିଟି।
ଆପଣ ଜିଲ୍ଲା ବୁଲନ୍ତୁ, ଆମେ ଫିଲ୍ଡରେ ରହୁଛୁ, ଆପଣ ଫିଲ୍ଡ ଯାଆନ୍ତୁ, ଫିଲ୍ଡର ଦେଖନ୍ତୁ କଣ କାମ ହଉଛି।
ଆପଣ କହୁଛନ୍ତି ବିକାଶ ହେଇଯାଇଛି। ଇଏ ଆଜ୍ଞା ନେଳିଆ ରଙ୍ଗ ମାରିବାକୁ ବିକାଶ କୁହାଯାଏନି।
ଆମେ ପ୍ରାଇଜ ଆପଣ କେନ୍ଦ୍ର ସରକାର ଦବ, ଆପଣ କହୁଛନ୍ତି ମିଡିଆ ମ୍ୟାନେଜମେଣ୍ଟ।
ବହୁତ ଓଡ଼ିଶାର ଲୋକ 24ରେ ଜବାବ ଦେବେ।
ଓକେ
ଆପଣ ଏଇଠି ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ସ୍ଥିତି କଣ, ଆଗାମୀ ଦିନରେ କଣ ଡେଭଲପମେଣ୍ଟ ହଉଛି।
ଇଏ 5T ନୁହେଁ, 5 PC ଚାଲିଛି, 50% ପିସି କରପସନ।
ଆପଣ ହସ୍ପିଟାଲଠୁ ଆରମ୍ଭ କରି କଣ ରୂପାନ୍ତରୀକରଣ ହଉଛି ଆପଣ ଦେଖିବେ, ଏବଂ ଆପଣଙ୍କ ସରକାର ଆମକୁ ପ୍ରାଇଜ ଦବ, ଆପଣ କହିବେ ଏଇଟା ମିଡିଆ ମ୍ୟାନେଜମେଣ୍ଟ।
ସ୍କୁଲରେ ଟିଚର ରିକ୍ରୁଟମେଣ୍ଟ କରିବେନି, କାନ୍ଥ ବାଡ଼େ ରଙ୍ଗ ଦେବେ, ବିକାଶ କହିବେ ଆପଣଙ୍କୁ?
କଣ ତା ଦେହରେ ଉତ୍ତର? ଆପଣ ନିଜେ ଉତ୍ତର ଦିଅନ୍ତୁ। ଏଇ ଷ୍ଟୁଡିଓରେ ଆପଣ ଏବେ କହିଲେ ଆପଣଙ୍କ ସରକାର ଆମକୁ ପ୍ରାଇଜ
ନାଇଁ, 5T ଆପଣ ଟିଚର ରିକ୍ରୁଟମେଣ୍ଟ କରିବେନି, କାନ୍ଥ ବାଡ଼କୁ
ଓକେ, ଠିକ
ଦଉଛନ୍ତି,
ରଙ୍ଗ କରିବେ,
ଅଛି। ମୁଁ ସେ ତ ଅମିୟ ପାଣ୍ଡବ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ
ସେ ପ୍ରାଇଜ ଟାକୁ ଆପଣ କହୁଛନ୍ତି ମିଡିଆ ମ୍ୟାନେଜମେଣ୍ଟ।
କୌଣସି ମନ୍ତ୍ରୀ ବିଧାୟକର କାମ ନାହିଁ।
ପର୍ଯ୍ୟନ୍ତ ଯାହା ବିକାଶ ହେଉଛି, ଯାହା ସାମ୍ନାକୁ ଆସୁଛି, ଯାହା ପ୍ରଚାରିତ ହେଉଛି, ତାକୁ ଯେଉଁଭଳି ଭାବେ କଟାକ୍ଷ କରାଯାଉଛି, ଇଏ ତ ଆମେ ଦେଖୁଛେ। କିନ୍ତୁ ଆ ଭିତରେ କଂଗ୍ରେସ ଏଇ ଯେଉଁ ଷ୍ଟ୍ରାଟେଜିରେ ଆସୁଛି, ଏହାଦ୍ୱାରା କଂଗ୍ରେସ କିଛି ଲାଭ ପାଇବ କି? ପ୍ରକୃତରେ ରାଜନୈତିକ ଫାଇଦା କିଛି କଂଗ୍ରେସକୁ ମିଳିବ କି?
ଦେଖନ୍ତୁ, କଂଗ୍ରେସ ରାଜନୀତିକ ଫାଇଦା ପାଇବ କି ନ ପାଇବ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଓଡ଼ିଶାବାସୀଙ୍କର ବିକାଶ ହେବା କଥା। ଆଉ ଏଇ ଯେଉଁ ଭ୍ରମ ତିଆରି କରିଛି, ମାୟାଜାଲ ତିଆରି କରାଯାଇଛି, ଏଇ ଯେଉଁ ମିଛ ନାରେଟିଭ୍, ମାନେ ଇଏ ତାକୁ ଗାଳି ଦେବେ, ସେ ତାକୁ ଗାଳି ଦେବେ, କିନ୍ତୁ ତାପରେ ପୁଣି ଆମେ ଏକାଠି ଗଡ଼ାଗଡ଼ି ହେବା, ଏଇ ଯେଉଁ ନାରେଟିଭ୍ ଆଦ୍ୱାରା ସାଧାରଣ ଲୋକ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେଉଛନ୍ତି।
ଆଚ୍ଛା।
ଇଏ ଏଇଟା ଏକ୍ସପୋଜ ହେବା ଦରକାର। କଂଗ୍ରେସର ଲାଭ କ୍ଷତି ଅପେକ୍ଷା ଜନଗଣଙ୍କ ଲାଭ କ୍ଷତିଟା ହିସାବ ଯେଉଁଦିନ ମୁଖ୍ୟ ମୁଦ୍ଦା ହେବ, ତାହେଲେ ମଧ୍ୟ ଓଡ଼ିଶାର ଉନ୍ନତି ହେବ।
ଆଚ୍ଛା। ଓକେ।
ଓଡ଼ିଶାର ଉନ୍ନତି ହେଲେ ସେ ପ୍ରୋସେସରେ ଆମେ କେଉଁଠି ଆମର what will be our share, ସେଇଟା ଅଲଗା କଥା।
ହୁଁ ହୁଁ
କିନ୍ତୁ ପ୍ରଥମେ ଏଇ ଯେଉଁ ନାରେଟିଭ୍ ଆଉ ଏଇ ଯେଉଁ ନାଟକବାଜି ଚାଲିଛି, ଏଇଟା ଏକ୍ସପୋଜ ହେବା ଦରକାର।
ହୁଁ।
That is our principal duty.
ନିଶ୍ଚିତ ଭାବେ ଆଗକୁ ପ୍ରକୃତରେ ରଣନୀତି କୋଉଠି ପହଞ୍ଚଉଛି ରାଜନୈତିକ ସ୍ଥିତିକୁ ଏବଂ ଓଡ଼ିଶାର ରାଜନୈତିକ ସ୍ଥିତିରେ ପ୍ରକୃତରେ ଏ ରଣନୀତି ବା ଏଇ ଯେଉଁ ପ୍ରକାର ଅନୁମାନ କଳ୍ପନା ଜଳ୍ପନା କରାଯାଉଛି ତାର କିଛି ପ୍ରଭାବ ରହୁଛି କି ନାହିଁ, ତାହା ତ ନିଶ୍ଚିତ ଭାବେ ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।